Welcome to Odisha Technical Education. ତ ଆଜି ଆମେ ଡିସ୍କସନ୍ କରିବା କେଉଁଟା ୱାର୍ଡ଼ ପ୍ରୋସେସିଂ ଯେଉଁ ଟପିକ୍ ଉପରେ ତୁମର ଯେଉଁ ଚାପ୍ଟର ରହୁଛି, ତ ତା ଉପରେ MCQ, 100 MCQ ବିଷୟରେ ଆମେ ଡିସ୍କସନ୍ କରିବା, ଯେଉଁଟାକି SA1 practical ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। 10 କ୍ଲାସ୍ର ଯେଉଁମାନେ ଅଛନ୍ତି ଆଉ ଯେଉଁମାନେ 9 କ୍ଲାସ୍ ଅଛନ୍ତି, ସେମାନେ SA2ର ଇମ୍ପୋର୍ଟାନ୍ସ ବହୁତ ରହୁଛି SA2 ପାଇଁ। ଆଉ ନର୍ମାଲି ଥିଓରିର ବି ଯେଉଁ ଅବଜେକ୍ଟିଭ୍ କ୍ୱେଶ୍ଚନ୍ ଆସିଛି, 10 ମାର୍କ କ୍ୱେଶ୍ଚନ୍, ତା ଭିତରେ ବି ତୁମର ଆସିପାରେ ଏଠୁ। ତ ଚାଲନ୍ତୁ ଏବେ ଟପିକ୍ ଉପରକୁ ଆମେ ଯିବା। ଠିକ୍ ଅଛି, ଏବେ ଚାଲନ୍ତୁ ଦେଖିବା ଟପିକ୍ ଉପରେ। ଆମେ ଫାର୍ଷ୍ଟ ଟପିକ୍ ଦେଖନ୍ତୁ, ଆମେ ଯିବା। ଫାର୍ଷ୍ଟ ହେଲା ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି which of the following, କ'ଣ ଦେଇଛି? Which of the following question ଦେଇଛି, which of the following in MS Office suite software program. ତ କେଉଁଟା ତୁମର MS Office suite software program ରହୁଛି? ଦେଖ, MS Word ରହୁଛି, MS Excel ରହୁଛି, MS PowerPoint ରହୁଛି। ତ ତାହେଲେ ଏଇଟା ଅପସନ୍ କ'ଣଟା ହେବ? ଅପସନ୍ ଡି ରହିବ ତୁମର ରାଇଟ୍ ଆନ୍ସର୍। ଠିକ୍ ଅଛି, ଏବେ ଚାଲ ଆମେ ନେକ୍ସଟକୁ ଦେଖିତେ ଯିବା। ନେକ୍ସଟ ଦେଖ, Microsoft Word is a କ'ଣ? ମାଇକ୍ରୋସଫ୍ଟ ୱାର୍ଡ is କ'ଣ ରହୁଛି ତୁମର ନା କମ୍ପ୍ୟୁଟର, ଦେଖ, କମ୍ପ୍ୟୁଟର ଆପ୍ଲିକେସନ୍ ପ୍ରୋଗ୍ରାମ। ତ ଆପ୍ଲିକେସନ୍ ସଫ୍ଟୱେୟାର କେତେ ପ୍ରକାର ନା ସଫ୍ଟୱେୟାର ତୁମର କେତେ ପ୍ରକାର ପିଲାମାନେ? ସଫ୍ଟୱେୟାର ଦୁଇ ପ୍ରକାର। କ'ଣ? ସିଷ୍ଟମ୍ ସଫ୍ଟୱେୟାର ଆଉ ଗୋଟେ କ'ଣ? Application software. System software ଭିତରେ ସବୁ operating system example, application software ବିଷୟ MS ଅଫିସକୁ ଯାଉଛି, ବୁଝିପାରିଲେ? ତ ତାହେଲେ ମାଇକ୍ରୋସଫ୍ଟ ୱାର୍ଡଟା ବି MS office ଭିତରେ ଯାଉଛି, ତ ସେଥିପାଇଁ କ'ଣ ଏଇଟା କମ୍ପ୍ୟୁଟର ଆପ୍ଲିକେସନ୍ ପ୍ରୋଗ୍ରାମ, ଯେଉଁଟାକି ତୁମର ଆପ୍ଲିକେସନ୍ ସଫ୍ଟୱେୟାର ଭିତରେ ଯାଉଛି। ଠିକ୍ ଅଛି, ଦେଖ ତୁମ ଏକ୍ଜାମ୍ ମୁଁ ତୁମକୁ ବି କ୍ୱେଶ୍ଚେନ୍ର ଆନ୍ସର୍ ବି ଦେଖାଇ ଦେଉଛି। ଅଲରେଡ଼ି ମୁଁ କରିସାରିଛି ଯେଟା ଆନ୍ସର୍ ଯେଗୁଡ଼ା ତୁମ ଦେଖାଇ ଦେଉଛି। ଦେଖ ପିଲାମାନେ, କ'ଣ ଦେଇଛି? Microsoft Office Word, MS Excel and Microsoft MS Word suite of software ଭିତରେ ଯାଉଛି। ସେକେଣ୍ଡରେ ବି ଦେଖ ତୁମର ଅପସନ୍ ସି ରହୁଛି କମ୍ପ୍ୟୁଟର ଆପ୍ଲିକେସନ୍, କାରଣ Microsoft Word is a computer application program, ଯେଉଁଟାକି ତୁମର କହିଥିଲି ଆପ୍ଲିକେସନ୍ ସଫ୍ଟୱେୟାର। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, which is the MS Word used for? ତ ତୁମର MS ୱାର୍ଡରେ କେଉଁଟା ୟୁଜ୍ଡ ହେଉଛି? ଦେଖ, design picture, design video, paint ଆଉ ଡିଜାଇନ୍ ଟେକ୍ସଟ। ତ କେଉଁଟା ହେବ ପିଲାମାନେ? ନା ଦେଖ, ଫାର୍ଷ୍ଟ ହେଲା ଦେଖ ତୁମର ନର୍ମାଲ ଦେଖ ତୁମର ଦେଖ ପିକ୍ଚର ତୁମେ ଇନସର୍ଟ କରିପାରୁଛ, ଭିଡ଼ିଓ ଇନସର୍ଟ କରିପାରୁଛ, ପେଣ୍ଟ ଇନସର୍ଟ କରିପାରୁଛ କି? ଇନସର୍ଟ କରିପାରୁନ। ଫାର୍ଷ୍ଟ ପେଣ୍ଟ କଟିଗଲା। ଡିଜାଇନ୍ ଟେକ୍ସଟ, ଟେକ୍ସଟକୁ ତୁମେ ଡିଜାଇନ୍ କରିପାରୁଛ, ପିକ୍ଚରକୁ ଡିଜାଇନ୍ କରିପାରୁଛ କି? କରିପାରୁନ। ଭିଡ଼ିଓକୁ ଡିଜାଇନ୍ କରିପାରୁଛ? ଡିଜାଇନ୍ ପିକ୍ଚର ଇନସର୍ଟ କରୁଛ କିନ୍ତୁ ଭିଡ଼ିଓ ବି ଇନସର୍ଟ କରୁଛ, କିନ୍ତୁ ତାକୁ ଡିଜାଇନ୍ କରିପାରୁନ। ତ ସେଇଥିପାଇଁ କେଉଁଟା ହେବ? Design text. Option D ଦେଖ, MS Word use to design text. ଠିକ୍ ଅଛି, ତାପରେ which of the following is not present in MS Word? MS Word କେଉଁଟା ପ୍ରେଜେଣ୍ଟ ନାହିଁ? ତା ମାନେ ସେ କହୁଛୁ କେଉଁଟା ନାହିଁ। ଦେଖ, ୱାର୍ଡ କାଉଣ୍ଟ ଅଛି ଅଲରେଡ଼ି ତୁମର MS Word ଯେତେବେଳେ କାଉଣ୍ଟ ହେବ, ତଳେ ଦେଖିବ, ତଳେ ସଭା ମାନେ ବଟମରେ ଦେଖିବ କେତେ କେତେ ୱାର୍ଡ କାଉଣ୍ଟ ହେଉଛି, ତୁମେ କାଉଣ୍ଟିଂ କରିପାରିବ। ଫଣ୍ଟ ସାଇଜ୍କୁ ତୁମେ ଚେଞ୍ଜ କରିପାରୁଛ। ବ୍ରସ୍ ଆଉ ହେଲା ପେଜ୍ ମାର୍ଜିନ୍, ପେଜ୍ ମାର୍ଜିନ୍ ତୁମେ କରିପାରୁଛ, କିନ୍ତୁ କେଉଁଟା କରିପାରୁନ ନା ବ୍ରସ୍ କରିପାରୁନ। ଦେଖ, ରାଇଟ୍ ଆନ୍ସର୍ କ'ଣ ଅଛି ନା ବ୍ରସ୍ ଅଛି, କାରଣ ବ୍ରସ୍ ହେଲା ତ MS ୱାର୍ଡରେ ପ୍ରେଜେଣ୍ଟ ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଚାଲ ପିଲାମାନେ ଦେଖିତେ ଯିବା। ପିଲାମାନେ ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖ, document can be dash with MS Word. ତ MS ୱାର୍ଡରେ ଆମେ ଡକୁମେଣ୍ଟ ଯେଉଁ କରୁଛେ, ତ ତାକୁ କ'ଣ କ'ଣ କ୍ରିଏଟେଡ୍, ଏଡିଟେଡ୍, ସେଭ୍ ତିନିଟା ମଧ୍ୟ ଆମେ କରିପାରିବା। ତାମାନେ ଏଠି କ'ଣ ଅପସନ୍ଟା ରହିବ? ଅଲ୍ ଅଫ୍ the above. ଠିକ୍ ଅଛି, ତାର Microsoft Word is release in which year? କେଉଁ ଇୟର୍ରେ ତୁମର ରିଲିଜ୍ ହେଉଛି ନା ଉଣେଇଶହ କେତେ? 1983। ଠିକ୍ ଅଛି, 1983ରେ ତୁମର ରିଲିଜ୍ ହେଉଛି କେଉଁଠି? ମାଇକ୍ରୋସଫ୍ଟ ୱାର୍ଡ। ଠିକ୍ ଅଛି, ଆନ୍ସର୍ ବି ତୁମ ଦେଖ ସାଇଟ୍ରେ ଅଛି, ମୁଁ ଆଗେ କହିଦେଇଯାଉଛି। ଆନ୍ସର୍ ଯେଉଁଟା ହେବ ତୁମେ ନିଜେ ମୁଁ କହିସାରିଲା ପରେ ତୁମକୁ ରାଇଟ୍ ସବୁ ଆନ୍ସର୍ ଗୁଡ଼ା ଦେଖେଇଦେବି। ଠିକ୍ ଅଛି, ତାପରେ ଦେଖ ନେକ୍ସଟ ହେଉଛି what was the initial name of Microsoft Word when it release? ଯେତେବେଳେ MS Word release ହେଇଥିଲା, ତ ସେଟା ନାଁ କ'ଣ ଥିଲା ସେ କହୁଛି। ତ ସେଟା କ'ଣ ନାଁ ଥିଲା? ମଲ୍ଟି ଟୁଲ୍ ୱାର୍ଡସ୍। ଠିକ୍ ଅଛି, ତାହେଲେ which is the means by the concept of WYSIWYG in MS Word? ତ ଏଇଟା କ'ଣ ହେଉଛି? What you see is ତାହେଲେ what you get. To see you is what you get. ଠିକ୍ ଅଛି, ଏଇଟା ତାର ତା ମାନେ ରହିଲା। ଠିକ୍ ଅଛି, ଆଠଟା କ୍ୱେଶ୍ଚନ୍ ତମ ଦେଖ ଆନ୍ସର୍ ବି ସେମ୍ ରହୁଛି, ଯେଟା ମୁଁ କହିଦେଲି। ତାପରେ 6 ନମ୍ବର କ୍ୱେଶ୍ଚନକୁ ଆମେ, ସରି, ତାପରେ 8 ପରେ 9 ନମ୍ବର କ୍ୱେଶ୍ଚନକୁ ଆମେ ଯିବା। 9 ନମ୍ବର କ୍ୱେଶ୍ଚନ ଫାର୍ଷ୍ଟ ଦେଇଛି ଦେଖ ପିଲାମାନେ ନା Office button is symbolized with which feature of MS Word? ତ ସିଏ କହୁଛି ଯେ ଅଫିସ୍ ଯେଉଁ ଅଫିସ୍ ବଟମ୍, ଯେଉଁ ତମର ଅଫିସ୍ ବଟମ୍ ଦେଖିବ, ଏଇ ଯେଉଁ ଅଫିସ୍ ବଟମ୍ ଥିବ, ଏମିତି ଅଫିସ୍ ଚିହ୍ନ ଆଇକନ୍ ଥାଇକି ଯେଉଁ ଗୋଟେ ବଟମ୍ ଥାଏ, ଯେଉଁଟାକି ତମର ଫାଇଲ୍ ଟ୍ୟାବ୍ କୁହାଯାଉଛି। ଲେଟେଷ୍ଟ ଭର୍ସନରେ 2010 ପାଖରୁ ଯାହା ଭର୍ସନ୍ ରହୁଛି, ସିଏ ସେଇଟା କ'ଣ ହେଉଛି ତମ ଫାଇଲ୍ ଟ୍ୟାବ୍। ତାହେଲେ ସିଏ କହୁଛି ସେଇ file tab symbolize with which feature is on, ସେଇଟା ଭିତରେ କ'ଣ କ'ଣ ଫିଚର ରହୁଛି। ଠିକ୍ ଅଛି, ପେପର ନା ରିବନ୍ ନା ଏରୋ ନା ଅଫିସ୍।
ତ କ'ଣ ରହୁଛି ତମର ଅଫିସ୍। ଦେଖ, ତାପରେ next, which of the following option is provided by the office button? Office button କ'ଣ ପ୍ରୋଭାଇଡ କରୁଛି? ଅଫିସ୍ ବଟନ୍ ଦେଖ, ତୁମର ଓପନ୍ ବି ରହୁଛି, ସେଭ୍ ବି ରହୁଛି, ପ୍ରିଣ୍ଟ ବି ରହୁଛି, ତିନିଟା ଏମିତି ଅପସନ୍ ରହୁଛି। ତ ତାହେଲେ ରାଇଟ୍ ଆନ୍ସର କ'ଣ ହେଇଯିବ? ଅଲ୍ ଅଫ୍ the above. ଠିକ୍ ଅଛି। ତାହେଲେ where is office button located in MS Word? ତ ଅଫିସ୍ ବଟନ୍ ଯେଉଁ ତମର ହେଉଛି ଲୋକେଟେଡ୍ MS ward କୋଉଠି ରହୁଛି? ଲେଫ୍ଟ ଅପର ନା ଲେଫ୍ଟ ବଟମ୍ ନା ରାଇଟ୍ ଅପର ନା ରାଇଟ୍ ବଟମ୍, କୋଉଟା ରହୁଛି ତମ? ଦେଖ, ଉପରେ ରହୁଛି ଲେଖା ହେଇଥିବ। ଦେଖ, ଚିହ୍ନଟା ଅଫିସ୍ ବଟମ୍ ଚିହ୍ନଟା ୱାର୍ଡ ଓପନ୍ କଲା ପରେ ଉପରେ 2000, ମାନେ ଏଇଟା 2007ର ଯେଟାକି କ୍ୱେଶ୍ଚନଟା ଆସିଛି ଅଫିସ୍ 2007। ଉପରେ କୋଉଠି ରହୁଛି? ଉପରେ ରହୁଛି। ଉପରେ ମାନେ କ'ଣ ହେଇଗଲା ତମର? ଅପର ହେଇଗଲା। ଅପର ଲେଫ୍ଟ ରହୁଛି ନା ରାଇଟ୍ ରହୁଛି? ତ ଅପର କୋଉଠି ରହୁଛି ତମର? ଲେଫ୍ଟ ଅପରରେ ରହୁଛି। ଠିକ୍ ଅଛି। ତ ତମେ ଯଦି ପ୍ରାକ୍ଟିକାଲ କରିବ, ତମେ ଏଇ କ୍ୱେଶ୍ଚନ ଗୁଡ଼ା ଆରାମସେ ଆନ୍ସର ଦେଇପାରିବ। ତ ପ୍ରାକ୍ଟିକାଲ ବେସ୍ର କ୍ୱେଶ୍ଚନ ସବୁ ଗୁଡ଼ାକ ରହୁଛି, ତ ଟିକେ ପ୍ରାକ୍ଟିସ୍ କଲେ ତମେ ହେଇଯିବ। ତ ଦୁଇଥର ତିନିଥର ଏ କ୍ୱେଶ୍ଚନକୁ ଭିଡ଼ିଓକୁ ଦେଖିଦେଲେ ତମେ କ୍ଲିୟର ହେଇଯିବ କ'ଣ ଜିନିଷଟା କ'ଣ। ତା ସହିତ ପ୍ରାକ୍ଟିକାଲ ତମେ କରିଦେବ। ଭିଡ଼ିଓଟା ଦେଖି ସାରିଲା ପରେ ତମେ ଯାଇକି କ୍ଲାସ୍ ହଉ କି ତମ ଘର ପାଖ ଯଦି ସିଷ୍ଟମ୍ ଅଛି, ତ ସେଇଠି ପ୍ରାକ୍ଟିସ୍ କରିଦେବ। ଠିକ୍ ଅଛି। ତେବେ ତା ନେକ୍ସଟ କ୍ୱେଶ୍ଚନ ଯିବା। Which of the following option is not present in office button? କୋଉଟା ଅଫିସ୍ ବଟମ୍ରେ ପ୍ରେଜେଣ୍ଟ ନାହିଁ? ପିପିଆର୍, ସେଣ୍ଡ, ପବ୍ଲିଶ। ତ କେଉଁଗୁଡ଼ା ନାହିଁ ନା କୋଉଟା ବି ଆମର ନାହିଁ ଏଇ ଅପସନ୍ରେ। ଦେଖ, ପିପିଆର୍ ବି ଅପସନ୍ ନାହିଁ, ସେଣ୍ଡ ଅପସନ୍ ବି ନାହିଁ, ପବ୍ଲିଶ ଅପସନ୍ ବି ନାହିଁ। ତ ଅଫିସ୍ ବଟମ୍ରେ କ'ଣ ରହୁଛି ତମର? ଦେଖ, ସେଭ୍, ପ୍ରିଣ୍ଟ ଏଇସବୁ ଜିନିଷ ରହୁଛି। ତ ତାହେଲେ ଏଇଟା କିସ ହେବ? ନନ୍ ଅଫ୍ the above. ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 13। ଆନ୍ସର ବି ତମକୁ ମୁଁ ଏବେ ଦେଖାଇ ଦେଉଛି। ଠିକ୍ ଅଛି। ଏବେ ରିମୁଭ୍ କରିଦେଇକି ଦେଖ ତମର ଆନ୍ସର। ଫାର୍ଷ୍ଟ ଦେଖ ରିବନ ରହିଲା, ସେକେଣ୍ଡ ହେଲା ଅଲ୍ ଅଫ୍ the above, third ହେଲା ଲେଫ୍ଟ ଅପର, ଫୋର୍ଟା ନନ୍ ଅଫ୍ the above. ତ ତମ 9 ନମ୍ବର କ୍ୱେଶ୍ଚନ ମୁଁ ଟିକେ ଭୁଲ କହିଦେଇଛି, ଯେଉଁଟାକି ଅଫିସ୍ ବଟମ୍ ହେବା କଥା, ଅଫିସ୍ ହେବା କଥା ନୁହେଁ, ସେଟା ରିବନ ହେବ। ଠିକ୍ ଅଛି। ରିବନ କାହିଁକିନା ରିବନ ଭିତରେ ହିଁ ଅଫିସ୍ ଯାଉଛୁ, ତ ଅଫିସ୍ ବଟମ୍ ହେବନି। ତ ବାଇ ମିଷ୍ଟେକ୍ ସେଟା ମୁଁ ଆନ୍ସରଟା ଭୁଲ କହିଦେଇଛି, ଯେଉଁଟାକି ତମର କ'ଣ କହିଥିଲି? ଅଫିସ୍ କହିଦେଇଥିଲି। 9 ନମ୍ବର କ୍ୱେଶ୍ଚନଟା ଦେଖ ପିଲାମାନେ, ଏଇ ଯେଉଁ 9 ନମ୍ବର କ୍ୱେଶ୍ଚନଟା ଦେଖ, ଏଇ 9 ନମ୍ବର କ୍ୱେଶ୍ଚନ ମୁଁ ଅଫିସ୍ କହିଦେଇଥିଲି, ତ ଏଇଟା ଭୁଲ ଆନ୍ସର ମୁଁ କହିଦେଇଥିଲି ଭୁଲରେ। ତ ସେଟା କ'ଣ ହେବ ତୁମର? ରିବନ ହେବ। ଠିକ୍ ଅଛି। ତ ଏବେ ନେକ୍ସଟ କ୍ୱେଶ୍ଚନ 12 ନମ୍ବର କ'ଣ 13 ନମ୍ବର କ୍ୱେଶ୍ଚନକୁ ଆମେ ଯିବା। 13 ନମ୍ବର କ୍ୱେଶ୍ଚନ ଦେଖ, quick access tool are present and at dash office button in MS Word. ତ କୋଉଠି ରହୁଛି ତମର MS ward ନା ତମର MS ward right ରହୁଛି। କୋଉଠି ରାଇଟ୍ ତମେ ଦେଖିଥିବ, ଅପସନ୍ ଦେଖିବ, ତମେ ଦେଖିବ ଯେତେବେଳେ ଏ ଯେଉଁ ତମର MS ଅଫିସଟା ଏମିତି ହେଇଥାଏ, ଅଫିସଟା ଏରକ ହେଇଥାଏ, ତ ଏଇପଟେ ଟ୍ୟାବ୍ ଗୁଡ଼ା ଥାଏ, ତ ଇନସର୍ଟ ଏସବୁ ଥାଏ। ତ ଏଇପଟ ସାଇଡ଼୍ ହେଲା କ'ଣ ତିନିଟା ବଟମ୍ ଥାଏ, ଗୋଟେ କ୍ରସ୍ ଛକି ଗୋଟେ ଥାଏ, ତ ଆଉ ଗୋଟେ ମ୍ୟାକ୍ସିମାଇଜ୍, ମିନିମାଇଜ୍, ଆଉ ଗୋଟେ କ୍ଲୋଜ୍ ଥାଏ। ତ ତାପରେ ପରେ ପାଖାପାଖି ସେ ଥାଏ ତମର କ'ଣ ହେଉଛି ନା ତମର କ'ଣ ରହୁଛି ନା କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ ଥାଏ। ତ ତାପରେ which command are present in quick access tool bar? Quick access tool ବାର୍ରେ କ'ଣ କ'ଣ ପ୍ରେଜେଣ୍ଟ ରହୁଛି? ଦେଖ, ସେଭ୍ ବି ପ୍ରେଜେଣ୍ଟ ରହୁଛି, ଅନ୍ଡୁ ବି ପ୍ରେଜେଣ୍ଟ ରହୁଛି, ରିଡୁ ବି ରହୁଛି, ଆଉ ଗୋଟେ କ'ଣ ଅନ୍ଡୁ, ରିଡୁ, ତ ଏଇ ସବୁଗୁଡ଼ା ଜିନିଷ ପ୍ରେଜେଣ୍ଟ ରହୁଛି। ତ ଏଇଟା ସେଥିପାଇଁ ଅଲ୍ ଅଫ୍ the above ହେବ। ତ ତମେ ବି ଅଲଗା ବି ତମେ ଅପସନ୍ ଦେଇପାରିବ କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍, କିନ୍ତୁ ଡିଫଲ୍ଟରେ ଏଇଟା ସେମିତି ରହୁଛି। ତ ଏଇଟା ରାଇଟ୍ ଆନ୍ସର କ'ଣ ହେବ? Option D. ଏଟା ରାଇଟ୍ ଆନ୍ସର କ'ଣ ହେବ? ଅପସନ୍ ଡି ରହିବ। ଉପରରେ 13 ନମ୍ବର ବି ରାଇଟ୍ ଆନ୍ସର ଅପସନ୍ ଡି। ତାପରେ 15 ନମ୍ବର ଯିବା। Which of the following command are not present in quick access tool bar? କୋଉଟା ପ୍ରେଜେଣ୍ଟ ରହୁନି ତମର? ତ କୋଉଟା ପ୍ରେଜେଣ୍ଟ ରହୁନି ଦେଖ, ତମର 15 ନମ୍ବର କ୍ୱେଶ୍ଚନ କ'ଣ ହେବ? PPR option D ଅପସନ୍ଟି ନାହିଁ। ତ ଦେଖ, ପ୍ରିଣ୍ଟ ପ୍ରିଭ୍ୟୁ ରଖିପାରିବ, ଇମେଲ୍ ବି ରଖିପାରିବ, ଡ୍ରଇଂ ତ ମନ ଇଚ୍ଛା ବି ତମେ ରଖିପାରିବ, କିନ୍ତୁ ପ୍ରିପେୟାର ଅପସନ୍ ହିଁ ତମର ନାହିଁ MS ward. ତ ସେଇଥିପାଇଁ ସେଇଟାକୁ ତମର ରାଇଟ୍ ଆନ୍ସର କୁହାଗଲା, କାହିଁକି not present କହିଛି ନା। ତ ତାପରେ ନେକ୍ସଟକୁ ଯିବା, ତା ଦ୍ୱାରା 15 ନମ୍ବର 16 ନମ୍ବରକୁ ଯିବା। ଆନ୍ସର ବି ମୁଁ ତମକୁ ତା ସହିତ ଦେଖାଇ ଦେଉଛି। ଦେଖ, ଫାର୍ଷ୍ଟଟା ଡି, ସେକେଣ୍ଡଟା ଡି, ଥାର୍ଡ଼ଟା ଡି। ଠିକ୍ ଅଛି। ତାପରେ ଆମେ 16 ନମ୍ବରକୁ ଯିବା ନା 16 ନମ୍ବର ଆନ୍ସର, 16 ନମ୍ବର କ୍ୱେଶ୍ଚନ ଦେଖ, title bar is present at the dash of the quick access tool bar. ତ ଟାଇଟେଲ ବାର୍ ଯେଉଁ ତମର ରହୁଛି ନା ଟାଇଟେଲ ବାର୍ କୋଉଠି ରହୁଛି ନା ରାଇଟ୍ରେ ବି, ସିଏ ବି ରାଇଟ୍ରେ ରହୁଛି। Title present at the dash of the quick access tool bar. Quick access tool bar title ବାର୍ଟା କୋଉ title bar? The title bar is present at the dash of the quick access. Quick access tool bar ର କୋଉଟାରେ କୋଉ ସାଇଡ୍ ରହୁଛି? ରାଇଟ୍ରେ ରହୁଛି ନା ଲେଫ୍ଟ ରହୁଛି? କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ ରାଇଟ୍ରେ ରହୁଛି ନା ଲେଫ୍ଟ ରହୁଛି ଟାଇଟେଲ ବାର୍ଟା? ତମେ କୋଉଟା ରହୁଛି? ରାଇଟ୍ରେ ରହୁଛି ଟାଇଟେଲ ବାର୍ଟା। ତାପରେ Microsoft Office 2007 introduce the ribbon as a dash element.
ରିବନ୍ଟା କ'ଣ ଏଲିମେଣ୍ଟ ରହୁଛି? ୟୁଜର ଇଣ୍ଟରଫେସ୍ ଏଲିମେଣ୍ଟ। ଠିକ୍ ଅଛି, ମନେ ରଖିବା ଏଟା ୟୁଜର ଇଣ୍ଟରଫେସ୍। ଇଣ୍ଡେକ୍ସ ହେବ ନାହିଁ, ଇଣ୍ଡେଣ୍ଟ ହେବ ନାହିଁ, ଇନିସିଏଟ୍ ହେବନି। ଇଣ୍ଟରଫେସ୍ ମାନେ କି ୟୁଜର ଇଣ୍ଟରଫେସ୍ ମାନେ ଆମକୁ ଇଜି ହେବ ଯେମିତି ଇଣ୍ଟରଫେସ୍ ସେଇ ଟାଇପ୍ର କରୁଛୁ। ତ ସେଥିପାଇଁ ଏଇଟା କ'ଣ ୟୁଜର ମାନେ ଆମେ, ଇଣ୍ଟରଫେସ୍ ମାନେ ଆମକୁ, ଆମେ ଠିକ୍ସେ ଦେଖିବା ପାଇଁ, ଠିକ୍ସେ ଅପସନ୍ ଯେମିତି ରହୁଛି ତ ତାକୁ ଦେଖିବା ପାଇଁ ସେଟାକୁ ସେଥିପାଇଁ ତୁମର ତାକୁ କ'ଣ କଲା? ୟୁଜର ଇଣ୍ଟରଫେସ୍ କୁହାଗଲା। Ribbon is located dash quick access tool bar and title bar in MS Word. ତ କହୁଛି ରିବନ୍ is located, ଯେଉଁ ତୁମ ରିବନ୍ଟା quick access tool bar and title bar in MS Word. ଯେଉଁ ରିବନ୍ର ରହୁଛି କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ ଆଉ ଟାଇଟଲ୍ ବାର୍ଟା କେଉଁ ଜାଗାରେ ରହୁଛି ନା କେଉଁ ଜାଗାରେ ରହୁଛି ରିବନ୍ର ନା ବିଲୋ, ରିବନ୍ ତଳେ ରହୁଛି। ବୁଝିପାରିଲ? ଟାଇଟଲ୍ ବାର୍ ଆଉ କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ କାହା ତଳେ ରହୁଛି? ରିବନ୍ ତଳେ। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଯିବା ଦେଖିବା। ଆନ୍ସର୍ ବି ତ ମୁଁ ଦେଖାଇ ଦେଉଛି ପିଲାମାନେ, ଦେଖ ତିନିଟା ମଧ୍ୟ ଠିକ୍ ଅଛି। ଅପସନ୍ ଡି ରହିଲା ବିଲୋ, ତାପରେ ଅପର ୟୁଜର ଇଣ୍ଟରଫେସ୍ ରାଇଟ୍। ଠିକ୍ ଅଛି, ତାପରେ 16 ସରି 19 କ୍ୱେଶ୍ଚନ୍। 19 କ୍ୱେଶ୍ଚନ୍ କ'ଣ ଦେଲା ନା how many tab are there in ribbon in MS Word? Default ତାମାନେ କେତେଟା ଟ୍ୟାବ୍ ରହୁଛି MS Word? କେତେଟା ରହୁଛି ନା 7ଟା ରହୁଛି। କ'ଣ କ'ଣ ନା ଫାର୍ଷ୍ଟ ହେଲା ଦେଖ ତମର ପିଲାମାନେ ହୋମ୍ ଟ୍ୟାବ୍, ଆଉ ଗୋଟେ ଇନସର୍ଟ ଟ୍ୟାବ୍, ଆଉ ଗୋଟେ କ'ଣ ରହିଲା ନା ହୋମ୍ ଟ୍ୟାବ୍, ଇନସର୍ଟ ଟ୍ୟାବ୍, ତାପରେ କ'ଣ ରହୁଛି ଭ୍ୟୁ ଟ୍ୟାବ୍, ରିଭ୍ୟୁ ଟ୍ୟାବ୍, ତାପରେ କ'ଣ ରହୁଛି ମେଲିଂ ଟ୍ୟାବ୍, ଆଉ ଗୋଟେ କ'ଣ ରେଫରେନ୍ସ ଟ୍ୟାବ୍, ଗୋଟେ ତୁମର ପେଜ୍ ଲେଆଉଟ୍ ଟ୍ୟାବ୍ ରହୁଛି, ଆଉ ଗୋଟେ କ'ଣ ରହୁଛି ପେଜ୍ ଲେଆଉଟ୍ ଟ୍ୟାବ୍ ରହୁଛି। ଠିକ୍ ଅଛି, ତ 7ଟା ହେଇଗଲା। ତ ତାପରେ ନେକ୍ସଟ ହେଲା which of the following is a tab in ribbon in MS Word? କୋଉଟା ସବୁଗୁଡ଼ା ରହୁଛି ଦେଖ ତୁମ ଅଲ୍ ଅଫ୍ the above ରହିବ। ହୋମ୍ ଟ୍ୟାବ୍ ରହୁଛି, ଇନସର୍ଟ ଟ୍ୟାବ୍ ରହୁଛି, ପେଜ୍ ଲେଆଉଟ୍ ବି ରହୁଛି। ଠିକ୍ ଅଛି, which of the following tab is default in MS Word? କୋଉଟା ଡିଫଲ୍ଟ ଟ୍ୟାବ୍ MS Word? ଏଇଟା ସବୁଗୁଡ଼ା କୋଉଟା କୋଉଟା? Which of the following tab is default in MS Word? Default in MS Word ତମର ପାଖାପାଖି ତ ସବୁ ଡିଫଲ୍ଟ ରହୁଛି। ଏଇଟା question all of the above ହେବ। ଠିକ୍ ଅଛି, ସବୁଗୁଡ଼ା ହିଁ ତ ରହୁଛି, ହୋମ୍ ଟ୍ୟାବ୍ ବି ରହୁଛି, ଇନସର୍ଟ ବି ରହୁଛି, ପେଜ୍ ଲେଆଉଟ୍ ବି ରହୁଛି, ରେଫରେନ୍ସ ବି ରହୁଛି। ଠିକ୍ ଅଛି, ତ ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଦେଖିବା। ନେକ୍ସଟ ହେଲା how many group of related command are there in home tab? Home ଟ୍ୟାବ୍ରେ ତାମାନେ କେତେଟା ଗ୍ରୁପ୍ ରହୁଛି? କେତେଟା ଗ୍ରୁପ୍ ରହୁଛି ତମର ପିଲାମାନେ ନା 5ଟା ଗ୍ରୁପ୍ ରହୁଛି। କେତେଟା ଗ୍ରୁପ୍ ରହୁଛି? 5ଟା ଗ୍ରୁପ୍ ରହୁଛି। Next question, how many group related କଲା। Next question, which of the following is not present at a command in home tab? Home ଟ୍ୟାବ୍ରେ କେଟା ପ୍ରେଜେଣ୍ଟ ନାହିଁ? ତ ହୋମ୍ ଟ୍ୟାବ୍ରେ ଦେଖ କ୍ଲିପବୋର୍ଡ ଅଛି, ଫଣ୍ଟ ବି ଅଛି, ପାରାଗ୍ରାଫ ବି ଅଛି। ତ ଏଇଟା ନନ୍ ହେବନି, ଅଲ୍ ଅଫ୍ the above ହେଲା। ତ ଅପସନ୍ ଡି ହିଁ ରାଇଟ୍ ଆନ୍ସର୍ ହେବ। ଏଠି ଅଲ୍ ଅଫ୍ the, ଏଠି ନନ୍ ହେବ ନାହିଁ, ଏଠି ଅଲ୍ ଲେଖାଯିବ, ଅଲ୍ ଅଫ୍ the above. ଠିକ୍ ଅଛି, ତ ଭୁଲ ନନ୍ ଲେଖିଦେଇଛି। Which of the following document setting can be change from home tab? କୋଉଟାରେ ହୋମ୍ ଟ୍ୟାବ୍ରେ କ'ଣ କ'ଣ ଚେଞ୍ଜ କରିହେବ ସେଇ କଥା ସିଏ କହୁଛି। ତ ହୋମ୍ ଟ୍ୟାବ୍ରେ କ'ଣ କ'ଣ ଚେଞ୍ଜ କରିହେବ ଦେଖ, ତମର ଫଣ୍ଟ ସାଇଜ୍ ବି ଚେଞ୍ଜ କରିହେବ, ଏଡ୍ ବୁଲେଟ୍ ବି ଇନସର୍ଟ କରିହେବ, ଷ୍ଟାଇଲ୍ ବି ଇନସର୍ଟ କରିହେବ। ତାହେଲେ all of the above, option D ହିଁ ରାଇଟ୍ ଆନ୍ସର୍। ତ ତାପରେ ନେକ୍ସଟ କ୍ୱେଶ୍ଚନକୁ ଚାଲ ଯିବା। Next question 25. Now, which of the following is the second tab in ribbon? Ribbon ର second tab କୋଉଟା? Ribbon ର second tab, ତାହେଲେ home tab ତ first ହେଇଗଲା, second ମାନେ କଣ insert, ତାହେଲେ option B ହବ right answer. ତାପରେ which of the following can be added using insert tab? ତ ସେ କହୁଛି which of the following K option କେଟା ଜିନିଷଟା ରହିଛି ଯେଟାକି ତମର insert tab ରେ ୟୁଜ୍ କରେ ଆମେ କରେ। ତ କ'ଣ ସବୁଗୁଡ଼ା ହିଁ ଆମେ ୟୁଜ୍ କରୁଛେ, ଟେବୁଲ ବି ୟୁଜ୍ ଇନସର୍ଟ ଟ୍ୟାବ୍ରେ, ପିକ୍ଚର ବି ଇନସର୍ଟ ଟ୍ୟାବ୍ରେ, କ୍ଲିପବୋର୍ଡ ବି ଇନସର୍ଟ ଟ୍ୟାବ୍ରେ, ତାହେଲେ ଅଲ୍ ଅଫ୍ the above, ତାହେଲେ option D is right answer. ତାହେଲେ which of the following is not a command in insert tab? Insert ଟ୍ୟାବ୍ରେ K କମାଣ୍ଡଟା ନାହିଁ, ସେ ମାନେ ସେମିତି ନୁହେଁ ଯେ କମାଣ୍ଡ ନାହିଁ, ସବୁଗୁଡ଼ା ଅଛି, କିନ୍ତୁ ଇନସର୍ଟ ଟ୍ୟାବ୍ରେ କେଟା ନାହିଁ, ତ ସେ ସେଇଟା ପଚାରିଛି। ଠିକ୍ ଅଛି, ତ କ୍ୱେଶ୍ଚନ୍ ଟିକେ ଭଲସେ ପଢ଼ିବ ଯେତେବେଳେ କ୍ୱେଶ୍ଚନ୍ ଦେଖୁଛ, ଯେ ଇଜି ଥିବ ତାପରେ ସେଇଠି ହିଁ ଭୁଲ କରିଦେବ। ତ ସେଠି ଆଗେ ସେଥିପାଇଁ କ୍ୱେଶ୍ଚନ୍ଟାକୁ ଆଗ ଭଲସେ ପଢ଼ିବ, ତାପରେ ଆନ୍ସର୍ ଦେବ। Which of the following not command in insert tab? ତ ଇନସର୍ଟ ଟ୍ୟାବ୍ରେ କେଟା ନାହିଁ ନା ତମର ଷ୍ଟାଇଲଟା ନାହିଁ। ଷ୍ଟାଇଲଟା କେଉଁ ଟ୍ୟାବ୍ରେ ଅଛି? ହୋମ୍ ଟ୍ୟାବ୍ରେ ଅଛି।
ବୁଝିପାରିଲ? ଆଉ ସବୁ ଇନସର୍ଟ ଟ୍ୟାବ୍ରେ ଅଛି, ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। 28 ନମ୍ବର କ୍ୱେଶ୍ଚନ୍ ଦେଖିବା। Which of the following can be change using page layout tab? ତ ସେ କହୁଛୁ କୋଉଟା ଫଲୋଇଂ ଚେଞ୍ଜ ହେଉଛି ପେଜ୍ ଲେଆଉଟ୍ରେ ଟ୍ୟାବ୍ରେ। ପେଜ୍ ଲେଆଉଟ୍ରେ କୋଉଟା ଚେଞ୍ଜ ହେଉଛି ନା ତମର ଦେଖ, ଥିମ୍ସ ବି ଚେଞ୍ଜ ହେଉଛି ପେଜ୍ ଲେଆଉଟ୍ରେ, ଥିମ୍ସ ବି ଅଛି, ପେଜ୍ ସେଟଅପ୍ ବି ହେଉଛି, ଆରେଞ୍ଜ ବି ହେଉଛି। ତାହେଲେ ଏଠିକି ସବୁ ଅଲ୍ ଅଫ୍ the above. ତାହେଲେ option D is right answer, ଠିକ୍ ଅଛି। ତାପରେ which of the following tab is used to add document? Document add କରିବା ପାଇଁ ଯୋଉ କୋଉଟା ୟୁଜ୍ କରୁଛେ, କୋଉ ଟ୍ୟାବ୍ଟା ଆମେ ଡକୁମେଣ୍ଟକୁ ଏଡ୍ ଦ ଡକୁମେଣ୍ଟ? ତ ଏଇଟା କୋଉଟା ହେଉଛି? ରେଫରେନ୍ସ ଟ୍ୟାବ୍, ରେଫରେନ୍ସ ଟ୍ୟାବ୍ରେ ହେଉଛି, ଠିକ୍ ଅଛି। ତ option D option right answer. How many command are present in reference tab? Reference ଟ୍ୟାବ୍ରେ କେତୋଟି କମାଣ୍ଡ, ତାହେଲେ କମାଣ୍ଡ ମାନେ କ'ଣ? କେତୋଟି ଗ୍ରୁପ୍, ବୁଝିପାରିଲ? କେତୋଟି ଗ୍ରୁପ୍ ପ୍ରେଜେଣ୍ଟ ରହିଛି। ତ କେତୋଟି ଗ୍ରୁପ୍ ରହୁଛି ତମର ପିଲାମାନେ ନା ଛଅଟି ଗ୍ରୁପ୍ ରହୁଛି, ଯେଉଁଟାକି ଛଅଟି କମାଣ୍ଡ ଆମେ ୟୁଜ୍ କରୁଛେ, ଠିକ୍ ଅଛି। ତ କମାଣ୍ଡ ମାନେ କ'ଣ ବୁଝିଲ? ଗ୍ରୁପକୁ ବୁଝୁଛୁ, ବୁଝିପାରିଲ? ତାପରେ ନେକ୍ସଟ ଆମେ କ୍ୱେଶ୍ଚନକୁ ଯିବା। ଆନ୍ସର ବି ତା ସହିତ ଅଛି, ହେଲା। ତ ମୁଁ ଡାଇରେକ୍ଟଲି କହିଦେଉଛି, ତ ଆନ୍ସର ମୁଁ ବୁଝେଇଦେବି। ଯେଟା ତମର ଡାଉଟ୍ ଅଛି ମୋତେ କମେଣ୍ଟରେ ପଚାରିଦେବ, ମୁଁ କହିଦେବି, ଠିକ୍ ଅଛି। Which of the following is a group related to command in reference tab? Reference tab କୁ ରିଲେଟେଡ୍ କରୁଛି। ତ ଟେବୁଲ ଅଫ୍ କଣ୍ଟେଣ୍ଟସ୍, ଫୁଟନୋଟ୍, ତାର କ'ଣ, citations and bibliographic, all of the above. ତ ଏଟା କୋଉ ଅପସନଟା ରହିବ ନା ତମର ଅଲ୍ ଅଫ୍ the above. ତ ରେଫରେନ୍ସ ଟ୍ୟାବ୍ରେ ଏଇ ସବୁ ଜିନିଷ ରହୁଛି, ଠିକ୍ ଅଛି। ତାପରେ which of the following is the least often used tab ribbon? ତ କୋଉଟା ରହୁଛି? ହୋମ୍ ଟ୍ୟାବ୍ ନା ଇନସର୍ଟ ଟ୍ୟାବ୍, ମେଲିଂ ନା ରେଫରେନ୍ସ? ତ କୋଉଟା ରହିବ ତମର ନା ମେଲିଂର ରହୁଛି, ମେଲିଂ ଟ୍ୟାବ୍ର, ଠିକ୍ ଅଛି। ତାହେଲେ what can be done using mailing tab? Mailing ଟ୍ୟାବ୍ରେ ଆମେ କ'ଣ କରେ କୁହ? Mailing tab preview result, all of the, ତମର କ'ଣ ହେବ? ଅଲ୍ ଅଫ୍ the above. କାହିଁକି ଦେଖ, ମେଲ୍ ମର୍ଜ କରୁଛ, ରାଇଟ୍ ଇନସର୍ଟ ଫିଲ୍ଡ କରୁଛ, ଯେଉଁଟାକି ତମର ପ୍ରିଭ୍ୟୁରେ ରେଜଲ୍ଟ ବି ଦେଖୁଛ, ତ ସେଠି ଅପସନ୍ ଡି ରାଇଟ୍ ଆନ୍ସର, ଠିକ୍ ଅଛି। ତାହେଲେ ମେଲ୍ ମର୍ଜର କ'ଣ କ'ଣ ତମେ କାମ କରୁଛ, ସେଇଟା କଥା ସେ ପଚାରୁଛ, ଠିକ୍ ଅଛି, ମାନେ MS ୱାର୍ଡରେ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। ତ ତମର ଯେଉଁ ଅଲ୍ ଅଫ୍ the above ଯେଉଁଟା କହିଲି ମୁଁ, ଯେଉଁ ଏଇଟାକୁ କହିଲି, ଦେଖ କ'ଣ କାମ ଦଉ। ଦେଖ, ଟେବୁଲ ଅଫ୍ କଣ୍ଟେଣ୍ଟସ୍, ଫୁଟନୋଟ୍, ଏ ସବୁ ଇଣ୍ଡେକ୍ସ, ଟେବୁଲ ଅଥରିଟି, ଏ ସବୁ ଜିନିଷ ଏଇଠି ହେଉଛି। ତ ସେମିତି ତମର ମେଲ୍ ମର୍ଜ, ଏ ଯେଉଁ ଇମେଲରେ କ'ଣ କ'ଣ ହଉ ଦେଖ, କ୍ରିଏଟ୍ କରୁଛ, ମେଲ୍ ମର୍ଜ କରୁଛ, ପ୍ରିଭ୍ୟୁ କରୁଛ, ଫିନିଶ କରୁଛ, ଏଇସବୁ ଜିନିଷ ରହୁଛି କୋଉଠି ନା ମେଲିଂ ଟ୍ୟାବ୍ର, ବୁଝିପାରିଲ? ତାପରେ ନେକ୍ସଟକୁ ଯିବା। ନେକ୍ସଟ ଦେଖ, which of the following command is not present in review tab? Review tab ରେ କୋଉଟା ପ୍ରେଜେଣ୍ଟ ନାହିଁ ସେ କହୁଛୁ। ରିଭ୍ୟୁ ଟ୍ୟାବ୍ ରେ କୋଉଟା ପ୍ରେଜେଣ୍ଟ ନାହିଁ ନା କୋଉଟା ପ୍ରେଜେଣ୍ଟ ନାହିଁ? ଦେଖ, ଏଇଟା ବି ପ୍ରେଜେଣ୍ଟ ଅଛି, କମାଣ୍ଡ ବି ପ୍ରେଜେଣ୍ଟ ଅଛି, ଟ୍ରାକିଂ ବି ପ୍ରେଜେଣ୍ଟ ଅଛି। ତ ତମର କ'ଣ ହେଉଛି? ସବୁଗୁଡ଼ା ପ୍ରେଜେଣ୍ଟ ଅଛି। ଏଠି ଅଲ୍ ଅଫ୍ the above ହବ, ନନ୍ ଅଫ୍ ଏବଭ୍ ନୁହେଁ, ଅଲ୍ ଅଫ୍ ଏବଭ୍, ଠିକ୍ ଅଛି। ଏଟା ଭୁଲ ନନ୍ ମୁଁ ମ୍ୟାକ୍ସିମମ୍ ଜାଗାରେ ଲେଖିଦେଇଛି, ତ ଏଟା ନନ୍ ନୁହେଁ, ଏଟା ଅଲ୍ ଅଫ୍ the above, ଠିକ୍ ଅଛି। ଅପସନ୍ ଡି ସେଥିପାଇଁ ରାଇଟ୍ ଆନ୍ସର ହେବ। ତ ଏଟା ବି ପ୍ରେଜେଣ୍ଟ ରହୁଛି, ତ କମାଣ୍ଡ ବି ପ୍ରେଜେଣ୍ଟ ରହୁଛି, ଟ୍ରାକିଂ ବି ପ୍ରେଜେଣ୍ଟ ରହୁଛି, କମ୍ପେୟାର ବି ପ୍ରେଜେଣ୍ଟ ରହୁଛି, ଚେଞ୍ଜ ପ୍ରେଜେଣ୍ଟ ରହୁଛି, ପ୍ରୋଟେକ୍ଟ ପ୍ରେଜେଣ୍ଟ ରହୁଛି, ଠିକ୍ ଅଛି। ତ ସେଇଥିପାଇଁ ଏଇଟା ସବୁଗୁଡ଼ା ଇଏ ତିନିଟା ବି ରହୁଛି, ତା ସହିତ ଇଏ ତିନିଟା ବି ରହୁଛି। ତ ଏଠି ଅଲ୍ ଅଫ୍ the above ହବ, ନନ୍ ଅଫ୍ the above ନୁହେଁ, ଅଲ୍ ଅଫ୍ the above ରହିବ, ଠିକ୍ ଅଛି। ତ ତାପରେ next question, using view tab we can switch between. View ଟ୍ୟାବ୍ରେ ଯେଉଁ ଆମେ ଗୋଟେ ସୁଇଚ୍ କରୁଛେ, ଯେଉଁ ସୁଇଚ୍ ଅପସନ୍ ଆମେ ଲେଖା ହେଇଥିବ switch single page and two page view. ତ ଦୁଇ ପ୍ରକାର ହେଉଛି, ସିଙ୍ଗଲ ପେଜ୍ ବି ରହିବ, ଟୁ ପେଜ୍ ମାନେ ଦୁଇଟା ପେଜ୍ ଗୋଟେ ପେଜ୍ରେ ଏମିତି ଦେଖିବ, ଦୁଇଟା ପେଜ୍ ଗୋଟେ ଗୋଟେ ସିଟ୍ରେ, ତାମାନେ ଗୋଟେ ଗୋଟେ ୱାର୍ଡ ଡକୁମେଣ୍ଟ ଓପନ୍ କଲ ଯେଉଁ ପେଜ୍ଟା, ତ ସେଠି ଡବଲ ପେଜ୍ ଦେଖେଇବ, ତାହେଲେ ଏକ ନମ୍ବର ପେଜ୍ ବି ଦେଖିବ, ଦୁଇ ନମ୍ବର ପେଜ୍ ଗୋଟେ ସ୍କ୍ରିନ୍ରେ। ତ ସିଙ୍ଗଲ ପେଜ୍ ମାନେ ସିଙ୍ଗଲ ଖାଲି ଏକ ନମ୍ବର ପେଜ୍ ରଖିବ, ତା ତଳକୁ ଦୁଇ ନମ୍ବର ପେଜ୍ ଥିବ। କିନ୍ତୁ ଏଠି କିଛି ହେଉଛି ଏକ ନମ୍ବର, ଦୁଇ ନମ୍ବର, ତାପରେ ତିନି ନମ୍ବର, ଚାରି ନମ୍ବର, ତାପରେ ପାଞ୍ଚ ନମ୍ବର, ଛଅ ନମ୍ବର, ଏମିତି ରହୁଛି, ଠିକ୍ ଅଛି। ତ ସେଥିପାଇଁ ଏଇଟା କ'ଣ ହେଉଛି? Single page and two page view, ବୁଝିପାରିଲ? ତାହେଲେ which of the following is a layout tools? ତ ଲେଆଉଟ୍ ଟୁଲ୍ସଟା କ'ଣ ରହୁଛି ନା ଲେଆଉଟ୍ ଟୁଲ୍ସଟା କୋଉଟା ରହୁଛି ତମର? ଦେଖ, ଲେଆଉଟ୍ ଟୁଲ୍ସଟା ଅଲ୍ ଅଫ୍ the above.
କାହିଁକି ନା ଏଇଗୁଡ଼ା ସବୁ ରହୁଛି, ଗାଇଡ୍ସ ରହୁଛି, ରୁଲ୍ ରହୁଛି, ଯେଟାକି ତୁମର ଲେଆଉଟ୍ ଟ୍ୟାବ୍ର। ଲେଆଉଟ୍ ମାନେ କି ପେଜ୍ ଲେଆଉଟ୍, ବୁଝିପାରିଲ? ଲେଆଉଟ୍ ଟ୍ୟାବ୍ ହେଲା। ତ ସେଇଟା କଥା ସେ କହିଛି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। 37 number question, how many group of command is there in view tab? ତ ଭ୍ୟୁ ଟ୍ୟାବ୍ରେ କେତେଟି ଗ୍ରୁପ୍ ପ୍ରେଜେଣ୍ଟ ରହୁଛି? ତ କେତେଟି ଗ୍ରୁପ୍ ପ୍ରେଜେଣ୍ଟ ରହୁଛି ନା, how many group command in view tab ନା ପାଞ୍ଚଟି ରହୁଛି। ତ ରାଇଟ୍ ଆନ୍ସର କ'ଣ? ଅପସନ୍ ଏ। କ'ଣ କ'ଣ ପିଲାମାନେ ଦେଖିବା କହିଲ? ତ କମେଣ୍ଟ ବକ୍ସରେ ତମେ ସେଇଟା ଦବ, କ'ଣ କ'ଣ ରହୁଛି ଗ୍ରୁପ୍ ଭ୍ୟୁ ଟ୍ୟାବ୍ରେ, କ'ଣ କ'ଣ ଗ୍ରୁପ୍ ରହୁଛି କମେଣ୍ଟ ବକ୍ସରେ ମୋତେ ଦବ, ଯେଟାକି ମୁଁ ଚେକ୍ କରିବି। ଠିକ୍ ଅଛି। ତ ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା ନା, which of the following is a command in view tab? କୋଉଟା ଭ୍ୟୁ ଟ୍ୟାବ୍ର କମାଣ୍ଡ ସେ କହୁଛୁ? ଦେଖ, document view, show, hide, zoom ଆଉ ଅଲ୍ ଅଫ୍ the above. ତ ଏଇଟା ଅପସନ୍ କିସ ହବ? ଅଲ୍ ଅଫ୍ the above, ବୁଝିପାରିଲ? ତ ଆହୁରି କ'ଣ କ'ଣ ରହୁଛି? ଜୁମ୍ ତ ରହିଲା, ତାପରେ ଆଉ ଗୋଟେ କ'ଣ ରହୁଛି? ୱିଣ୍ଡୋଜ୍ ରହୁଛି, ତାପରେ କ'ଣ ମ୍ୟାକ୍ରୋ ରହୁଛି, ଏସବୁ ଭ୍ୟୁ ରହୁଛି, ଯେଟାକି ତମର କ'ଣ ହେଉଛି, କମାଣ୍ଡ ଗୁଡ଼ିକ ରହୁଛି ଭ୍ୟୁ ଟ୍ୟାବ୍ରେ। ଠିକ୍ ଅଛି। Ruler is present dash the ribbon. ରୁଲରଟା ଯେଉଁ ତମର ରୁଲରଟା ରିବନ୍ର କେଉଁ ଜାଗାରେ ପ୍ରେଜେଣ୍ଟ ରହୁଛି? ତ କେଉଁ ଜାଗାରେ ରହୁଛୁ ନା ରିବନ୍ର ତଳେ ରହୁଛୁ, ତ ବିଲୋ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ ହେଲା, with the help of ruler one can change the dash of the document. କ'ଣ ଯୋଉ ଡକୁମେଣ୍ଟରେ କ'ଣ ଚେଞ୍ଜ କରୁଛ ତମେ ରୁଲର ୟୁଜ୍ କରିକି? ତା ମାନେ କ'ଣ ହେଉଛି ନା ଡକୁମେଣ୍ଟ ଫର୍ମାଟ୍ ଆମେ ଚେଞ୍ଜ କରୁଛେ। ଇମେଜ କେବେ ଚେଞ୍ଜ କରୁନେ, ଟେକ୍ସଟ କେବେ ଚେଞ୍ଜ କରୁନେ, ଡିଜାଇନ ବି କେବେ ଚେଞ୍ଜ କରୁନେ। ଆମେ କ'ଣ ଡକୁମେଣ୍ଟର ଫର୍ମାଟକୁ ଆମେ ଚେଞ୍ଜ କରୁଛେ, ବୁଝିପାରିଲ? ତ କୋଉଟାରେ ଆମେ କରୁଛେ? ରୁଲର ୟୁଜ୍ କରିକି। ଠିକ୍ ଅଛି। ତାହେଲେ which of the following does not come under the text basis? ତ କୋଉଟା ଟେକ୍ସଟ ବେସିସ୍ର ନୁହେଁ? ତ ଆପ୍ଲାଏ ଷ୍ଟାଇଲ୍, ଷ୍ଟାଇଲଟା ଆମର କ'ଣ ହେଉଛି? ଟେକ୍ସଟ ବେସିସ୍ ନୁହେଁ, କାରଣ ଷ୍ଟାଇଲଟା ଅଲରେଡ଼ି ତୁମ ଡିଜାଇନ୍ ପର୍ପଜରେ ଆମେ ୟୁଜ୍ କରୁଛେ, ଯେଉଁଟାକି ପୁରା ପେଜ୍କୁ ଡିଜାଇନ୍ କରିବାରେ। ଠିକ୍ ଅଛି। ଯେଉଁଟାକି ଥିମ୍ସଟା ଆମେ ଯେଟା କରୁଛେ, ମୋବାଇଲ ଥିମ୍ସ ଯେମିତି, ତ ସେମିତି MS ward ଷ୍ଟାଇଲଟା ସେମିତି। ତ ଆମେ ଡିଜାଇନ୍ ପୁରା ଚେଞ୍ଜ କରିବାରେ କରୁଛେ। ତ ଇନସର୍ଟ ଟେକ୍ସଟ ଆମେ କୋଉଟା ହେଲା? ଟେକ୍ସଟ ବେସିସ୍ର ରହିଲା। ଡିଲିଟ୍ ଟେକ୍ସଟ ବି ଟେକ୍ସଟ ବେସିସ୍ର। ସେଭ୍ ଦ ଡକୁମେଣ୍ଟ କୋଉଠି ହେଉଛି? ଟେକ୍ସଟ ବେସିସ୍ର। ଠିକ୍ ଅଛି। ତାପରେ next question, 42 number question, using the Word you can insert the text and create new document by following step. ତ ସେ କହିଲା କ'ଣ ହେଉଛି, ୱାର୍ଡ ଡକୁମେଣ୍ଟ ଯେଉଁ ଟେକ୍ସଟ ଇନସର୍ଟ କରିବ, କ୍ରିଏଟ୍ କରିବ ନ୍ୟୁ ଡକୁମେଣ୍ଟ, ତ କ'ଣ ଷ୍ଟେପ୍ କୋଉଟା କୋଉଟା ରହୁଛି? ପଏଣ୍ଟ 1 ଟୁ 5 ରହୁଛି। ଫାର୍ଷ୍ଟ କୋଉ ପଏଣ୍ଟ ରହିବ, ସେକେଣ୍ଡ କୋଉ ପଏଣ୍ଟ ରହିବ, ଥାର୍ଡ କୋଉ ପଏଣ୍ଟ ରହିବ ଆଉ ଫୋର୍ଥ କୋଉ ପଏଣ୍ଟ ରହିବ? ତ ଫାର୍ଷ୍ଟ ଦେଖ, look up the Microsoft Word icon in the start menu. ତ ଫାର୍ଷ୍ଟ ଆମେ କିସ କଲେ? ଷ୍ଟେପ୍ ଯେଟା କହୁଛି, ଷ୍ଟାର୍ଟ ମେନୁ ଆମେ କରିଦେଲେ, ଷ୍ଟାର୍ଟ କଲେ। ଫାର୍ଷ୍ଟ ହେଲା ଆମର କ'ଣ? ଷ୍ଟାର୍ଟ ମେନୁ, ତଳୁ ତଳୁ ମୁଁ କରିଦେଉଛି। ତାପରେ ନେକ୍ସଟ ହେଲା ତମର କ'ଣ? ନେକ୍ସଟ ହେଲା ଦେଖ, ଏଇଟା ଗୋଟେ ଜିନିଷଟା ଅଛି, ଦେଖ, ସବୁଗୁଡ଼ା ପଢ଼ିଦିଅ। ତ ଦେଖ, ଏଇଟା ଲେଖିଛି open up the Microsoft Word document by clicking the icon. ତ ଷ୍ଟାର୍ଟ ମେନୁ ମାରିଲା ପରେ ମାଇକ୍ରୋସଫ୍ଟ ଅଫିସ୍, ଯେଟାକି ଅଫିସ୍ ଥିବ, ଅଫିସ୍ ଭିତରେ ୱାର୍ଡ ଥିବ, ତ ସେଇଟାକୁ ଆମେ ସିଲେକ୍ଟ କଲେ। ତାପରେ ସେଇଟା ସିଲେକ୍ଟ କଲା ପରେ ତାପରେ ନେକ୍ସଟ ଅପସନ୍ କ'ଣ ରହୁଛି ତମର ନା ନେକ୍ସଟ ଅପସନ୍ ଦେଖ, ଏଇଟା ଦେଖ ଲେଖାଯାଇଛି, in the text area below the ribbon you can cross with blink or you can see the insert point. ତ ଯେଟାକି ତମର work area, MS Word work area ଗୋଟେ ରହୁଛି, ତ ସେଇ ୱାର୍କ ଏରିଆ ଯେଉଁ ଆସିବ, ତାପରେ MS word open କଲା ପରେ ୱାର୍କ ଏରିଆ ଆସେ, ତ ସେଇଟାକୁ ସିଲେକ୍ଟ କଲେ। ତାପରେ ନେକ୍ସଟ ପଏଣ୍ଟ ଦେଖ ତମର, ନେକ୍ସଟ ପଏଣ୍ଟ ଦେଖ ତମର ଅଛି ଗୋଟେ ଆଫ୍ଟର the start typing. ତ ୱାର୍କ ଏରିଆ ହେଲା, ତାପରେ ଆମେ ଟାଇପିଂ କଲେ, work appear in the text area as you type. ଯାହା ଟାଇପ୍ କରୁଛେ ଆମେ କୋଉଠି ରହିଲା? ୱାର୍କ ଏରିଆ ରହିଲା ନା ନାହିଁ? ତ ସେଇ କଥା କଲେ। ତା ନେକ୍ସଟ ଷ୍ଟେପ୍ କ'ଣ? ଅପସନ୍ ଭି ରହିଲା। ତାପରେ ନେକ୍ସଟ ଷ୍ଟେପ୍ ଆଉ କ'ଣ ରହିଲା? ବାକି ରହିଲା କୋଉଟା ନା ବାକି ରହିଲା କେତେ? ଥାର୍ଡ ପଏଣ୍ଟଟା ରହିଲା। ତା insert point can be change by pressing space and enter tab. ତ ଯେଉଁ କିଛି ଚେଞ୍ଜ କଲେ, ବ୍ୟାକ୍ ସ୍ପେସ୍ ଦେଲେ କି ସ୍ପେସ୍ କିଛି ଦେଲେ, ସେଟା କ'ଣ ୟୁଜ୍ କରୁଛେ? ସ୍ପେସ୍ ଦେଲା ବେଳେ ସ୍ପେସ୍ ବାର ୟୁଜ୍ କରୁଛେ, ଏଣ୍ଟର ଦେଲା ମାନେ ନେକ୍ସଟ ଲାଇନ୍କୁ ଯାଉଛେ, ଟ୍ୟାବ୍ ମାନେ ଗୋଟେ ପାରାଗ୍ରାଫ ମୁଭ୍ କରୁଛେ, ଯେଟାକି ଆମେ ସେଇ ଅପସନ୍ରେ। ତ ତାହେଲେ ରାଇଟ୍ ଆନ୍ସର କ'ଣ ରହିଲା ତମର? ତାହେଲେ ଫାର୍ଷ୍ଟ I ରହିଲା, ତାପରେ IV ରହିଲା, ତାପରେ ସେକେଣ୍ଡ I ରହିଲା, ତାପରେ ଭି ରହିଲା, ତାପରେ ଥାର୍ଡ I ରହିଲା। ବୁଝିପାରିଲ? ଏତିକି ଜିନିଷ ରହିଲା। ତ ଏବେ କ୍ଲିୟର ହେଇଥିବ ମୁଁ ଭାବୁଛି। ଯଦି ବି ଡାଉଟ୍ ରହିଥିବ, ଆଉ ଥରେ ବ୍ୟାକ୍କୁ ଟିକେ କରିଦେଇକି ଭିଡ଼ିଓଟା ଆଉ ଥରେ ଦେଖିଦେବ, କ୍ଲିୟର ହେଇଯିବ। ଠିକ୍ ଅଛି। ଯଦି ବି ଡାଉଟ୍ ହେଲା, ତାପରେ ବି ମୋତେ ପଚାରିବ କମେଣ୍ଟ ବକ୍ସରେ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ ଚାଲ ଯିବା।
ନେକ୍ସଟ କ୍ୱେଶ୍ଚନ ଦେଲା ତମର, what is the following come under the methodology to delete the text? ଯେଉଁ ଟେକ୍ସଟକୁ ଆମେ ଡିଲିଟ୍ କରିବା ପାଇଁ କେଉଁ କେଉଁ ମେଥୋଡୋଲୋଜି ଆମେ ୟୁଜ୍ କରୁଛେ? ତାମାନେ ଟେକ୍ସଟକୁ ଯେଉଁ ଡିଲିଟ୍ କରୁଛ, ଯେଉଁ ବ୍ୟାକ୍ ସ୍ପେସ୍ ମାରିକି ତୁମେ ଡିଲିଟ୍ କରୁଛ, ଡିଲିଟ୍ ମାରିକି ଡିଲିଟ୍ କରୁଛ, ସେଇ ସବୁ ଜିନିଷ ଯେଉଁ ସେ ସେଇଟା ପଚାରୁଛୁ କ'ଣ ଜିନିଷ। ଦେଖ, ପ୍ରେସ୍ ବ୍ୟାକ୍ ସ୍ପେସ୍ ମାରିକି କରୁଛ, ଯେଉଁ ବ୍ୟାକ୍ ସ୍ପେସ୍ ଗୋଟେ କିବୋର୍ଡ଼ ଥାଏ, ବ୍ୟାକ୍ ସ୍ପେସ୍ ଏରକ ତୀର ଦେଇକି ଥାଏ। ତାପରେ ଆଉ ଗୋଟେ କ'ଣ, press delete button, delete button ବି ପ୍ରେସ୍ କରିକି ଆମେ କରୁଛେ। ତ ଏଇଠି ଦେଖ ଜିନିଷ, ଦୁଇଟା ଜିନିଷ ରହିଲା। ବ୍ୟାକ୍ ସ୍ପେସ୍ ଆମେ କଲେ ଗୋଟେ ମାଉସ୍ କ୍ରସର ରହୁଛୁ, ବ୍ୟାକ୍ ସ୍ପେସ୍ ୟୁଜ୍ କରୁଛେ ଯେତେବେଳେ କେଉଁ ସାଇଡ଼୍ଟା ରହୁଛୁ ଆଉ ଡିଲିଟ୍ କଲା କେଉଁ ସାଇଡ଼୍ଟା ରହୁଛୁ, ତ ସେଟା କମେଣ୍ଟ ବକ୍ସରେ ମୋତେ ଲେଖିକି କହିବ, ଠିକ୍ ଅଛି। ଡିଲିଟ୍ ମାରିଲା ମାନେ ଆମ ଯେଉଁ ସେଣ୍ଟେନ୍ସର ଗୋଟେ ଲେଫ୍ଟ ସାଇଡ୍ ଡିଲିଟ୍ ହେଉଛୁ ନା ରାଇଟ୍ ସାଇଡ୍ ଡିଲିଟ୍ ହେଉଛୁ, ନା ବ୍ୟାକ୍ ସ୍ପେସ୍ ମାରିଲାକୁ ଲେଫ୍ଟ ସାଇଡ୍ ଡିଲିଟ୍ ହେଉଛୁ ନା ରାଇଟ୍ ସାଇଡ୍ ଡିଲିଟ୍ ହେଉଛୁ, ସେଟା କମେଣ୍ଟ ବକ୍ସରେ ତୁମେ ଲେଖିବ, ଠିକ୍ ଅଛି। ତ ଲେଖିଦେବ କେମିତି ନା ବ୍ୟାକ୍ ସ୍ପେସ୍ ହାଇପେନ୍ ଦେଇକି ଲେଫ୍ଟରେ ହେଉଛୁ ନା ରାଇଟ୍ରେ ହେଉଛୁ, ଆଉ ତାପରେ ଡିଲିଟ୍ ଲେଫ୍ଟରେ ହେଉଛି କି ରାଇଟ୍ରେ ହେଉଛୁ, ଠିକ୍ ଅଛି। ତ ତାପରେ ଦେଖ ଏଠି press back space or delete to select the text, ଏଟା ବି ହେଇପାରୁଛୁ। ତ ସେଥିପାଇଁ ତମର କ'ଣ ହେଲା? Option D right answer, all of the ସବୁ କାର୍ଯ୍ୟ ହେଇପାରୁଛୁ, ଠିକ୍ ଅଛି। In order to select a single word, ଗୋଟେ ସିଙ୍ଗିଲ୍ ୱାର୍ଡକୁ ଆମେ ସିଲେକ୍ଟ କରିବା ପାଇଁ କ'ଣ କରିବାକୁ ପଡ଼େ? ତ ସେଇ ଅପସନଟା ସେ ପଚାରୁଛୁ। ଗୋଟେ ସିଙ୍ଗିଲ୍ ୱାର୍ଡକୁ ଆମେ ସିଲେକ୍ଟ କରିବା ନା double click within the word, double click within the word ଏଇଟା ହେଉଛି ନା। ତ ଆମେ ଡବଲ କ୍ଲିକ୍ କରିଦେଲା ପରେ ମାଉସର ଡବଲ କ୍ଲିକ୍ କଲା ପରେ ସେଇ ୱାର୍ଡଟା ସିଲେକ୍ଟ ହେଇଯାଉଛି ନା ନାହିଁ? ତ ସେଥିପାଇଁ ସିଏ କହୁଛି ସିଙ୍ଗିଲ୍ ୱାର୍ଡ, ଗୋଟେ ସିଙ୍ଗିଲ୍ ୱାର୍ଡକୁ ଆମେ ଡିଲିଟ୍ କରିବା। ଧରନ୍ତୁ Ram is a good boy, Ram is a good boy. ତ ମୁଁ ଚାହୁଁଛି ରାମଟାକୁ ୱାର୍ଡଟାକୁ ସିଲେକ୍ଟ କରିବା ପାଇଁ। ତ ଏଇଠି ମାଉସ ଡବଲ କ୍ଲିକ୍ ଆ ଉପରେ ଯାଇ କରିଦେଲେ ତ ଖାଲି ରାମଟା ସିଲେକ୍ଟ ହେଇଯିବ, ବୁଝିପାରିଲ ନାହିଁ? ଆଉ କିଛି ସିଲେକ୍ଟ ହେବନି। ତ ସିଙ୍ଗିଲ୍ ୱାର୍ଡ ସିଲେକ୍ଟ ହେଲା, ତ ସେଇଟା ଡବଲ କ୍ଲିକ୍ କରୁଛେ ମାଉସର, ତ ସେଇ କଥା ସିଏ ପଚାରୁଛି। ତ ଅପସନ୍ ବି ହିଁ ରାଇଟ୍ ଆନ୍ସର। ସବୁ ପିଲାମାନେ ଦେଖ, ପ୍ରାକ୍ଟିକାଲ ଓରିଏଣ୍ଟେଡ୍ କ୍ୱେଶ୍ଚନ୍, ତ ଥିଓରି ଓରିଏଣ୍ଟେଡ୍ ବହୁତ କମ୍ ଅଛି, କିନ୍ତୁ ତମ ପ୍ରାକ୍ଟିକାଲ ଓରିଏଣ୍ଟେଡ୍ ହିଁ ମେନଲି କ୍ୱେଶ୍ଚନ୍ ଭାଇବାରେ ହିଁ ପଚରାଯାଏ, ଠିକ୍ ଅଛି। ତ ସେଇଥିପାଇଁ ମୁଁ ମେନଲି ପ୍ରାକ୍ଟିକାଲ ଓରିଏଣ୍ଟେଡ୍ କ୍ୱେଶ୍ଚନ୍କୁ ଆଣିଛି। ଆମର 45 ହେଲେ ଆହୁରି ପାଖାପାଖି ତୁମର 55 କ୍ୱେଶ୍ଚନ୍ ଅଛି, ଠିକ୍ ଅଛି। ଚାଲ ଟପିକ୍ ଉପରକୁ ଫେରିଯିବା। ତ 45 କ୍ୱେଶ୍ଚନ୍ ଦେଖ, ତମର 45 କ୍ୱେଶ୍ଚନ୍ ଦେଇଛି, a dash within the paragraph with select the entire paragraph. ତ ଏଣ୍ଟାୟାର ପାରାଗ୍ରାଫକୁ ଆମେ ସିଲେକ୍ଟ କରିବା ପାଇଁ କ'ଣ ୟୁଜ୍ କରୁଛେ, ସେ ସେଇ କଥା କହୁଛି। ତ କ'ଣ ହେଉଛି ଦେଖ, ଲେଖା ହେଇଛି ଟ୍ରିପୁଲ କ୍ଲିକ୍। ତ ମାଉସର ଟ୍ରିପୁଲ କ୍ଲିକ୍ କରିଦେବ, ଏଣ୍ଟାୟାର ପାରାଗ୍ରାଫଟା ତମର ମାନେ କ'ଣ ହେଇଯିବ? ସିଲେକ୍ଟ ହେଇଯିବ। Entire paragraph, not entire page, only entire ପାରାଗ୍ରାଫକୁ ଆମେ ସିଲେକ୍ଟ କରିବା ପାଇଁ କ'ଣ ହେଉଛୁ ନା ମାଉସର ଯେଉଁ ତମ ସିଲେକ୍ଟ ବଟମ୍ ଅଛି, ଯେଉଁ ମାଉସର ଗୋଟେ ଲେଫ୍ଟ ବଟମ୍, ଗୋଟେ ରାଇଟ୍ ବଟମ୍ ଅଛି, ତ ଲେଫ୍ଟ ବଟମ୍ ଟ୍ରିପୁଲ କ୍ଲିକ୍ କରିବ, ତିନିଥର କ୍ଲିକ୍ କରିବ, ତ ଅଟୋମେଟିକାଲି କ'ଣ ହେବ? ଗୋଟେ ପାରାଗ୍ରାଫଟା ସିଲେକ୍ଟ ହେଇଯିବ। ଟୋଟାଲ ପାରାଗ୍ରାଫ, ଅଲ୍ ପାରାଗ୍ରାଫ ନୁହେଁ, ଗୋଟିଏ ସିଙ୍ଗଲ ପାରାଗ୍ରାଫ ହିଁ ସିଲେକ୍ଟ ହେବ, ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ଦେଲା, which of the following is the correct order to select the entire document? Entire document କୁ ସିଲେକ୍ଟ କରିବା ପାଇଁ ତମର କ'ଣ କୋଉଟା ହେଲା ତମର, ଯେଟା କି କୋଉ ଅର୍ଡରରେ ତମେ ଗଲେ ଯେ ଏଣ୍ଟାୟାର ଡକ୍ୟୁମେଣ୍ଟକୁ ତମେ ସିଲେକ୍ଟ କରିବ। ଦେଖ, ଏଣ୍ଟାୟାର ଡକ୍ୟୁମେଣ୍ଟ ହୋମ୍ ଟ୍ୟାବ୍ ତ ଫାଷ୍ଟ ରହିବ ନିଶ୍ଚିତ, ହୋମ୍ ଟ୍ୟାବ୍ ରହିବ। ତାପରେ ଏଡିଟିଂ, ତ ଏଡିଟିଂ ରହିବ, ଏଡିଟିଂ କମ୍ପଲସରି। ତମେ ସେ କହିଛି ଷ୍ଟେପ୍ କହିଛି, not shortcut key. Shortcut key ହେଲେ ତ କଣ୍ଟ୍ରୋଲ ପ୍ଲସ୍ ଏ ମାରିଦେବ, ଟୋଟାଲ ସିଲେକ୍ଟ ହେଇଯିବ। ତ ସିଏ କହୁଛି କ'ଣ କରେକ୍ଟ ଅର୍ଡର ମାଗିଛି, ଅର୍ଡର କୋଉ କୋଉ ବାଟେ ଦେଇକି ତମେ ଯିବ। ତ କ'ଣ ଏଡିଟିଂ ହେଲା, ଏଡିଟିଂ ପରେ ତମେ ସିଲେକ୍ଟ କରିବ ଯେତିକି ଲେଟରକୁ ତମେ ସିଲେକ୍ଟ କରିବା ପାଇଁ ଚାହୁଁଛ, ତାପରେ ସିଲେକ୍ଟ ଅଲ୍ କରିବ, ବୁଝିପାରିଲ ନାହିଁ? ଗୋଟେ ଜାଗାରେ ସିଲେକ୍ଟ କରିଦେଇକି ଏ ବି ସି ଏଇଠି ସିଲେକ୍ଟ କରିଦେଲ, ତାପରେ ସିଲେକ୍ଟ ଅଲ୍କୁ ମାନେ କ'ଣ ସର୍ଟକଟ୍ ମାନେ କଣ୍ଟ୍ରୋଲ ପ୍ଲସ୍ ଏ, ତ ସିଲେକ୍ଟ ଅଲ୍ ହେଇଗଲା, ତ ଅର୍ଡର ଏଇଠି ରହିଲା। ତ ଅପସନ୍ ସି ହିଁ ରାଇଟ୍ ଆନ୍ସର, ଠିକ୍ ଅଛି। ତାପରେ what is the keyboard shortcut key to select all? ତ ଅଲରେଡ଼ି ମୁଁ କହିଦେଲି କଣ୍ଟ୍ରୋଲ ପ୍ଲସ୍ ଏ, ଠିକ୍ ଅଛି। Which is the following keyboard shortcut key used to select the text in the direction of the arrow key? Arrow key use କରିକି କୋଉ ଯୋଉ arrow key, ଯୋଉ ଚାରିଟା arrow key ଦେଖିବ, ଚାରିଟା ତୀର ଥିବ କିବୋର୍ଡ, ଯୋଉ ସେଇ arrow key କୁ ୟୁଜ୍ କରିବା ଯୋଉ କ'ଣ ସର୍ଟକଟ୍ କି ଆମେ ୟୁଜ୍ କରିବା, ଠିକ୍ ଅଛି। ସେଇ କଥା ସେ ପଚାରୁଛୁ। କ'ଣ ସର୍ଟକଟ୍ କି ନା shift plus arrow, shift plus arrow. ତ ସିଫ୍ଟ ବଟନ୍ ପ୍ରେସ୍ କରିବ, ତାପରେ ଏରୋର ତମର ଉପରକୁ ଯିବ, ଯେ ଉପର ବଟନଟା ପ୍ରେସ୍ କରିବ, ଯେଟା କି ଅପର ବଟନ୍, ତାପରେ ହେଲା ତଳକୁ ହେଲେ କ'ଣ ବଟମ୍, ଉପରକୁ ହେଲେ ଅପର, ତାପରେ ହେଲା ଟପ୍, ସରି, ଉପରକୁ ଗଲେ ଟପ୍ ଯିବ, ତଳକୁ ଗଲେ ବଟମ୍ ହବ, ଲେଫ୍ଟକୁ ଲେଫ୍ଟ, ରାଇଟକୁ ରାଇଟ୍, ଠିକ୍ ଅଛି। ତ ସିଫ୍ଟ ବଟନ୍ ପ୍ରେସ୍ କରି ସେଗୁଡ଼ା ମାରିଲେ ତମ ସେଇ ହିସାବରେ ଯିବ, ଠିକ୍ ଅଛି। ତାପରେ ଚାଲନ୍ତୁ 49 କ୍ୱେଶ୍ଚନକୁ ଆମେ ଯିବା। 49 question ଦେଲା କିଛି, in order to copy and paste the text in MS Word. ତ MS Word ର ଯୋଉ କପି ପେଷ୍ଟକୁ ଆମେ କପି ଯୋଉ କରିବା, ପେଷ୍ଟ କରିବା, ତ ତାର ସର୍ଟ ମାନେ ଯେଉଁ ପ୍ରୋସେସଟା ସିଏ ପଚାରୁଛୁ, କେମିତି ପ୍ରୋସେସ୍। ସର୍ଟକଟ୍ କି ତ ତୁମେ ଜାଣିଛ କପି ପେଷ୍ଟର। କପିରେ ହେଲା Ctrl+C, paste ହେଲା Ctrl+V। ଏଇ ଦୁଇଟା ତୁମେ ଜାଣିଥିବ। ତ ଆମର ତ କିନ୍ତୁ ସିଏ କହିଛି କି ସାର୍, ତାର ପ୍ରୋସେସଟା କେମିତି, କେ କାହା କାହାକୁ କ୍ଲିକ୍ କରିକି ଯାଇକି ଆମେ କରିବା। ତ କପି ପେଷ୍ଟ କେଉଁଠି ରହୁଛି? କ୍ଲିପବୋର୍ଡ଼ ରହୁଛି, ତୁମେ ପିଲାମାନେ ଜାଣିଛ ଅଲରେଡ଼ି। କ୍ଲିପବୋର୍ଡ଼ଟା କେଉଁଠି ଯାଉଛୁ? ହୋମ୍ ଟ୍ୟାବ୍ରେ ଯାଉଛୁ ନା ନାହିଁ? ତାହେଲେ ଏଇଠି କିସ ଦେଲା? In home tab click the paste. ଜାଣିପାରିଲ ନାହିଁ? ଏଟା କିସ ହେଲା? ତ ଏଠି ଅର୍ଡ଼ର କହିଛି ସିଏ କେଉଁ ଅର୍ଡ଼ରରେ ରହିବ, ବୁଝିପାରିଲ ନାହିଁ? ତ ସେଇଥିପାଇଁ ଏରକ ତ ହେଇଗଲେ ହେଇଯିବ। ଅର୍ଡ଼ର ହେଲେ କେମିତି ହେବ ଦେଖ। ଫାର୍ଷ୍ଟ ହେଲା ଅପସନ୍ ଦେଖ, option to copy a text। ଆଗେ ଆମେ କପି କଲେ ସିନା ତମେ କିସ ହେଲା ପେଷ୍ଟ କରିବ ଯାଇକି। ତ ଅପସନ୍ ଫାର୍ଷ୍ଟ ହେଲା କ'ଣ? ଅପସନ୍ ଫର୍। ତ ଅର୍ଡ଼ର କଥା କହିଛି। ଯଦି ସେମିତି କହିବ, ହୋମ୍ ଟ୍ୟାବ୍ରେ କପି କରିଦେଇକି ହୋମ୍ ଟ୍ୟାବ୍ରେ କ୍ଲିକ୍ କରିକି ପେଷ୍ଟ କରିଦେଇପାରିବ, ସେମିତି ବି ହେଇପାରିବ। କିନ୍ତୁ ଯଦି ତୁମର ଏଇ ହିସାବରେ ଯେଉଁ ପଏଣ୍ଟ ଦେଇଛି, ତ ସେଇ ହିସାବରେ ଦେଖ, ଅପସନ୍ ଫୋର୍ ଫାର୍ଷ୍ଟ ହେବ। ଆଗେ ଆମେ ଟେକ୍ସଟକୁ କପି କରିଦେବା। ଏଇ ଟେକ୍ସଟକୁ ଆମେ କପି କରିଦେଲେ, ତ Ctrl+C ମାରିକି ପେଷ୍ଟ କରିଦେଲେ କି ଅଦରୱାଇଜ ତୁମର ମାଉସର ସିଲେକ୍ଟ କରିଦେଇକି କପି ମାରିଦେଲ, ତ ହେଇଗଲା। ଫାର୍ଷ୍ଟ ଅପସନ୍ ଫୋର୍ ଆସିଗଲା। ତାପରେ option three the click the copy option to home button। Home ବଟନ୍କୁ ଯାଇକି କପି ଅପସନ୍ ସିଲେକ୍ଟ କରିକି ଆମେ କରିବା। ତ ଏଇଟା ଥାର୍ଡ ଅପସନ୍ ତାପରେ ହେଇଗଲା। ତାପରେ ନେକ୍ସଟ ଅପସନ୍ କ'ଣ? Copy and paste the text in place the cursor there। ତମେ ଯେଉଁଠି ପେଷ୍ଟ କରିବା ପାଇଁ ଚାହୁଁଛ, ସେଠି କ୍ରସରକୁ ନେଇକି ଯାଇକି କ'ଣ ପେଷ୍ଟ କରିବ ଯେ ଟେକ୍ସଟ ପ୍ଲେସ୍ ଏରିଆ। ତାପରେ ନେକ୍ସଟ ହେଲା ଅପସନ୍ I କ'ଣ? In home tab click the paste ବଟନ୍ଟି click କରିଦେବ, ବୁଝିପାରିଲ ନାହିଁ? ତ ତମର ରାଇଟ୍ ଆନ୍ସର କ'ଣ ହେଲା ନା IV, third I, second I, ତାପରେ ଆଇ, ବୁଝିପାରିଲ? ଏଇଟା ରାଇଟ୍ ଆନ୍ସର। ତାର ଅପସନ୍ ଗଲା। ତାର 50 କ୍ୱେଶ୍ଚନକୁ ଦେଖ। Dash option appear in the menu to copy the text and dash option appear in the menu to paste the text। ତ ସେଟା କ'ଣ ଅପସନ୍ ହବ? ଏଟା ରାଇଟ୍ ଆନ୍ସର କ'ଣ ରହିବ? କପି ଆଉ ପେଷ୍ଟ। ତ ଏଠି କପି ରହିବ। Copy option appear in the menu to copy ଆଉ ପେଷ୍ଟ ହେଲା କ'ଣ ହେଉଛି? Appear to menu of the paste କରିବା ପାଇଁ, ଠିକ୍ ଅଛି। Which option is correct to save the document in MS Word? ତ କରେକ୍ଟ ଅପସନ୍ କୋଉଟା? ତମ ତିନିଟା ଏମିତି ଦେଖ ଅପସନ୍ ରହୁଛି ସେଭ୍ କରିବା ପାଇଁ। ଫାର୍ଷ୍ଟ ଫାଇଲ୍ ବଟନ୍ ବା ତମର ହେଲା ତମର ଏରକ ଥିବ, ଦେଖ ଚିହ୍ନଟା ଗୋଟେ ଥିବ, ଯାଇକି ୱିଣ୍ଡୋ ଚିହ୍ନ ଥିବ, ସେଠି ଉପରେ କ୍ଲିକ୍ କଲେ ୱିଣ୍ଡୋ ଚିହ୍ନ ଯେଟା ଆସିବ କେତେ? 2007ରେ ଆସିବ। ଆଉ ଫାଇଲ୍ ଅପସନ୍ 2007 ପରେ ଯେଟା 2010 ପାଖରୁ ଅନୱାର୍ଡ଼ ଆସିବ, ଠିକ୍ ଅଛି। ତ ସେଠି ଆସିବ କ'ଣ? ସେଭ୍ ଅପସନ୍ ଆସିବ। ଫାଇଲ୍ ଟ୍ୟାବ୍ ଉପରେ କ୍ଲିକ୍ କଲେ ସେଭ୍ ଅପସନ୍ ଆସିବ, ସେଭ୍ ଏଜ୍ ଆସିବ। ସର୍ଟକଟ୍ କି କ'ଣ? Ctrl+S, ଆମେ କିବୋର୍ଡ଼ ସର୍ଟକଟ୍ କି। ତ ସେଥିପାଇଁ ଅଲ୍ ଅଫ୍ the above ଅପସନ୍ଟି ରାଇଟ୍ ଆନ୍ସର୍ ହେବ, ଠିକ୍ ଅଛି। ତାର 50 ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। 52 କ୍ୱେଶ୍ଚନକୁ ଆମେ ଦେଖିବା। ଦେଖ, there will be dash line underline if any contextual error are found in the document। ତ ତିନିଟା ଦେଖ ପିଲାମାନେ, ତମର ରେଡ୍ କଲର୍ ଗୋଟେ ଦେଖାଉଥାଏ, ଆଉ ଗୋଟେ କୋଉ କଲର୍ ଦେଖାଉଥାଏ? ବ୍ଲୁ କଲର୍ ଦେଖାଉଥାଏ। ଆଉ ଗୋଟେ କ'ଣ? ଆଉ ଗୋଟେ କଲର୍ କ'ଣ? ଆଉ କଲର୍ କ'ଣ? ରେଡ୍, ବ୍ଲୁ, ଏଇ ଦୁଇଟା ହିଁ କଲର୍ ଦେଖାଉଥାଏ ତମର ମେନଲି। ତ ଦୁଇଟା କଲର୍ ଦେଖିଥିବ ତମେ। ରେଡ୍ କଲର୍ ଯେତେବେଳେ ଦେଖୁଥିବ, ତ କିଛି ଏରର ଥିବ, ଗ୍ରାମାଟିକାଲ ଏରର ହଉ କି ସେଣ୍ଟେନ୍ସ ଏରର ହଉ। ବ୍ଲୁ କଲର୍ ଥିଲେ କି ସବୁ ଏଟା କିଛି ପ୍ରିଣ୍ଟ କଲେ ବି କିଛି ଦେଖେଇବ ନାହିଁ। କିନ୍ତୁ ଏଇ ବ୍ଲୁ କଲର୍ ମାନେ କ'ଣ ହେଲା? କଣ୍ଟେକ୍ସଚୁଆଲ ଏରର ଦେଖେଇବ, ଠିକ୍ ଅଛି। ଆଉ ଯଦି ତମର ହେଲା ସ୍ପେଲିଂ ମିଷ୍ଟେକ୍, ତ ଅଟୋମେଟିକାଲି ରେଡ୍ କଲର୍ ଆସିବ। ଏଠି କ'ଣ ହେଲା? ବ୍ଲୁ କଲର୍ ଆସିବ। କୋଉଟାର? ଏଇଟାର 52 କ୍ୱେଶ୍ଚନର। 54, there is a dash underline on the text of any grammatical error। Grammatical error ହେଲେ କୋଉ କଲର୍ ଆସିବ? ସେ କହୁଛି ଗ୍ରାମାଟିକାଲ ଏରର ଆସିଲେ କ'ଣ କଲର୍ ଆସିବ? ଗ୍ରୀନ୍ କଲର୍ ଆସିବ, ଠିକ୍ ଅଛି। ଗ୍ରାମାଟିକାଲ ଏରର ହେଲେ କୋଉ କଲର୍ ଆସିବ? ଗ୍ରୀନ୍ କଲର୍ ଆସିବ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। In order to correct the error in MS Word, MS Word ରେ ଏରରକୁ କରେକ୍ଟ କରିବା ପାଇଁ ଆମେ କୋଉ କୋଉ ଷ୍ଟେପ୍ ଯିବା, ସେଇ କଥା ସେ ପଚାରୁଛି। କ'ଣ କ'ଣ ଷ୍ଟେପ୍ ଯିବା ଦେଖ। ଫାର୍ଷ୍ଟ ହେଲା ଦେଖ, ଆମ ତମର the cursor should be placed। ଆଗେ ପଢ଼ିଦେବ ସବୁଗୁଡ଼ା। ତ ମୁଁ ତମକୁ କହୁ, ଦେଖ, ଫାର୍ଷ୍ଟ ହେଲା suggestion appear in the list। ସବୁଗୁଡ଼ା ଜିନିଷ ଅପସନ୍ ଠିକ୍ ଅଛି, ତ ଷ୍ଟେପ୍ କୋଉଟା ଲେଖିବା ସେ କହୁଛୁ। The cursor should be placed over the text that need to be corrected. Use the right click menu to select. With the left click select the correct word. ତ ସେଇଟା ପାଇଁ ଫାର୍ଷ୍ଟ ଦେଖ, ଅପସନ୍ ଟୁ ମାନେ ଆମେ କେଟା ଭୁଲ ଅଛି ସେଇଟା କରେକ୍ଟ କରିବା ପାଇଁ ଆଗେ ସିଲେକ୍ଟ କରିବା। ତ ସେଥିପାଇଁ ଅପସନ୍ ଟୁ ଆଗେ ହେବ। ନେକ୍ସଟ ତାପରେ କ'ଣ କହିଲା? ନେକ୍ସଟ ଦେଖ, ତମର ଲେଖା ହେଇଛି use the right click menu to select। ତ ଯେଟା ଆମେ କରେକ୍ସନ୍ କରିବା ସେଟାକୁ ଆମେ ସିଲେକ୍ଟ କରିବା। ତ ଅପସନ୍ ଥ୍ରୀ ତାପରେ ହେବ।
ତାପରେ ନେକ୍ସଟ ଦେଖ ତମର next, suggest the appear in list। ଯେଉଁ ଏପିୟର, ଯେଉଁ ଏଇଟା ସିଲେକ୍ଟ କରିସାରିଲା ପରେ ତୁମ ଏପିୟର ହେବ କେଉଁଟା ସଜେସନ୍ କରିବ, ଏଇ ୱାର୍ଡ଼ଟା ଠିକ୍ ନା ଏଇ ୱାର୍ଡ଼ଟା ଠିକ୍ ନା ଏଇ ୱାର୍ଡ଼ଟାରେ ଗ୍ରାମାଟିକାଲ ଏରର ଦେଖେଇବ। ତ ସେଇ ଅପସନ୍ ସଜେସନ୍ ଆସେ ଯେଉଁ, ସେଇଟା ଅପସନ୍ 1 ରହିଲା। ସଜେସନ୍ ଯଦି ତୁମ ଯଦି ଠିକ୍ ତ ସେଇଟା ସିଲେକ୍ଟ କରିଦେବ, ଅଟୋମେଟିକାଲି କିଛି ହେବ, ସେଇଟା ଆସିଯାଏ। ତ ସେଥିପାଇଁ ସଜେସନ୍ ଆସିଲା। ତାପରେ ନେକ୍ସଟ ଷ୍ଟେପ୍ କ'ଣ? ଆଇଭି ରହିବ, ଯେଟାକି with the left click select the correct word। ତ ସିଲେକ୍ଟ କରେକ୍ଟ ୱାର୍ଡ଼ ଆମେ ସିଲେକ୍ଟ କରିଦେଉଛୁ ତାପରେ ସଜେସନ୍ ଆସିଲା ପରେ। ତ ସେଥିପାଇଁ ତୁମ right answer option 2, option 3, option 1, ତାପରେ ଅପସନ୍ 4। ଠିକ୍ ଅଛି। Which of the following is automatically count in MS Word? Automatically count କରୁଥିବ MS Word କୋଉଟା ନା କୋଉଟା ନା ଦେଖ, number of word automatically count କରୁଥାଏ। ତମେ ଯେତେ ଟାଇପ୍ କରୁଥିବ ସେଇ ହିସାବରେ ୱାର୍ଡ ତାର କାଉଣ୍ଟ କରୁଥିବ। ପେଜ୍ ବି ତମେ ଯେତେ ପେଜ୍ ଲେଖି ଚାଲିଥାଅ, ପ୍ରତ୍ୟେକ ପେଜ୍ ଅଟୋମେଟିକାଲି କାଉଣ୍ଟ କରୁଥାଏ। ଆଉ କ୍ୟାରେକ୍ଟର ବି ତମର କାଉଣ୍ଟ କରୁଥାଏ, କେତେଟା କ୍ୟାରେକ୍ଟର ତମେ ଲେଖୁଛ କାଉଣ୍ଟ କରୁଥାଏ ଅଟୋମେଟିକାଲି। ସେଟା ତମକୁ କାଉଣ୍ଟ କରିବାକୁ ପଡ଼େନି, ଅଟୋମେଟିକ୍ କାଉଣ୍ଟ କରିକି ତଳେ ଯାଇକି ବଟମର ଥାଏ ଦେଖିବ ୱାର୍ଡ ଡକୁମେଣ୍ଟର। ଠିକ୍ ଅଛି। ତ ସେଥିପାଇଁ ରାଇଟ୍ ଆନ୍ସର କିଛି all of the above, option D। ତ which is the word count show in MS Word? ତ ଯେଉଁ MS Word word count କରୁଛ କୋଉଠି ଶୋ କରେ ସିଏ କହୁଛି, ମାନେ କୋଉ ଜାଗାରେ ସେ ଶୋ କରେ ସେଇଟା କଥା ସିଏ ପଚାରୁଛୁ। ନା କୋଉ ଜାଗାରେ ନା ଷ୍ଟାର୍ଟ ମେନ୍ ଷ୍ଟାଟସ୍ ବାରରେ ତମ ମେନଲି ଶୋ କରେ, ଷ୍ଟାଟସ୍ ବାର କେଠି ତଳେ ଥାଏ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଲା, in order to change the font size। ତ ଫଣ୍ଟ ସାଇଜ୍କୁ ତମେ ଚେଞ୍ଜ କରିବା ପାଇଁ କୋଉ କୋଉ ଷ୍ଟେପ୍ ଦେଇକି ତମେ ଯିବ, ତ ସେଇଟା କଥା ସେ ପଚାରିଲା। ତ ଫାଷ୍ଟ ପଢ଼ି ଦିଅନ୍ତୁ, ପଢ଼ିଦେବ। Choose the text you want to change। ତ କୋଉ ଯୋଉ ଟେକ୍ସଟଟାକୁ ତମେ ଚେଞ୍ଜ କରୁଛ ସେଇଟାକୁ କରିବ କି। ତାପରେ located the font group under the home tab। ଯୋଉ ଲୋକେଟେଡ୍ କରିବ କି ଫଣ୍ଟ ଗ୍ରୁପର ହୋମ୍ ଟ୍ୟାବ୍କୁ ଲୋକେଟେଡ୍ କରିବ। Select the font size from the drop down arrow in the font group। Font ଗ୍ରୁପରେ ଯେଉଁ ଡ୍ରପ୍ ଡାଉନ୍ ଯେଉଁ ବଟନ୍ ତମର ଅଛି ସେଠି ସିଲେକ୍ଟ କରିବ କି। An option menu appear for font size। Option menu ଆସୁଛି କି ଫଣ୍ଟ ସାଇଜ୍ ଚେଞ୍ଜ କରିବା ପାଇଁ ସେଟା। Click the left mouse button to select the font size। That you can increase or decrease the font size by selecting the text and click the button। ତ ଫାଷ୍ଟ କୋଉ ଅପସନଟା ସେ ରହିବ ଦେଖ, ଅପସନ୍ ତୁମ ସିରିଏଲି ଯେମିତି ଅଛି ସେଇ ଟାଇପ୍ର ହିଁ ରହିବ। ଦେଖ କାହିଁକି ଦେଖ କହୁଛୁ, ଚୁଜ୍ ଦ ଟେକ୍ସଟ, ଯୋଉଟା ତମେ ଚାହୁଁଛ ଫଣ୍ଟ ଚେଞ୍ଜ କରିବା ପାଇଁ ତାକୁ ଆଗେ ଚୁଜ୍ କରିବ। ତାପରେ ଲୋକେଟେଡ୍ କରିବ ସେ ଅଣ୍ଡର ଦ ହୋମ୍ ଟ୍ୟାବ୍ ଲୋକେଟେଡ୍ କରିବ, ଫଣ୍ଟ ଗ୍ରୁପ୍ ଯେଉଁ ଯାଇ ଥିବ ହୋମ୍ ଟ୍ୟାବ୍ର, ତ ସେଠି ଲୋକେଟେଡ୍ କରିବ କୋଉଟା ତମେ ଚେଞ୍ଜେସ୍ କରିବା ପାଇଁ ଚାହୁଁଛ। ତ କ'ଣ ସାଇଜ୍କୁ ଚେଞ୍ଜ କରିବ, ତ ସାଇଜ୍ର ଦେଖିବ ଏ ରହିଥିବ ଗୋଟେ, ଏ ଦୁଇଟା ଏମିତି ରହିଥିବ, ଗୋଟେ ଛୋଟ ଟିକେ ବଡ଼ ଏ ଥିବ କିନ୍ତୁ ଛୋଟ ଟାଇପ୍ର ଥିବ, ଗୋଟେ ବଡ଼ ଏ ଥିବ। ତ ସେଇଠି ତମେ ଚେଞ୍ଜ କରିବ, ନହେଲେ ତା ସାଇଡ଼୍ରେ ଯାଇକି ସେ ନମ୍ବରିଂ ଚେଞ୍ଜ କରିବ। ଠିକ୍ ଅଛି। ଏଇ ଟାଇପ୍ର ଥିବ ଦେଖିବ, ଏ ଲେଖା ହେଇଥିବ, ଏରକମ ବକ୍ସ ଟାଇପ୍ର ଥିବ, ଆଉ ଗୋଟେ ଛୋଟ ସେଇ ସ୍ମଲ୍ ଏ ଲେଖା ହେଇଥିବ। ତ ଏଇଟା କିସ ଡିକ୍ରିମେଣ୍ଟ, ଏଇଟା ଇନକ୍ରିମେଣ୍ଟ, ବୁଝିପାରିଲ ନାହିଁ? ତ ପ୍ରତ୍ୟେକ ଅପସନ୍ ଯେଉଁ ଫାଷ୍ଟ ଏମିତି ସିରିଏଲି କର, ଆଇ ରହିବ, ତାପରେ ଟୁ I ରହିବ, ତାପରେ ଥାର୍ଡ଼ I ରହିବ, ତାପରେ ଫୋର୍ଥ, ତାପରେ ଫାଇଭ୍, ତାପରେ ସିକ୍ସ, ଏମିତି ଷ୍ଟେପ୍ର ରହିବ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ ଯିବା। In order to change the font to bold, click dash and in order to change the font to italic, click। ତ ସିଏ କହୁଛି ଯେ ବୋଲ୍ଡ କରିବା ପାଇଁ ସର୍ଟକଟ୍ କି କ'ଣ? କଣ୍ଟ୍ରୋଲ ପ୍ଲସ୍ ବି। ତ ଏଇଠି କ'ଣ ରହିବ? କଣ୍ଟ୍ରୋଲ ପ୍ଲସ୍ ବି। ଏଠି ତ ଇଟାଲିକ୍ କଣ୍ଟ୍ରୋଲ ପ୍ଲସ୍ I. ତ ଏଇ ଅପସନରେ କୋଉଟା ରହିବ? Control plus B, control ତ ଅପସନ୍ ବି ହିଁ ରାଇଟ୍ ଆନ୍ସର। ତ ଆଉ ଏଇ ଜିନିଷ ବି ଆମେ ଦେଖିଦେବା। ଦେଖ, କଣ୍ଟ୍ରୋଲ ପ୍ଲସ୍ you ତ କ'ଣ ହେଉଛି? Underline. Control plus P print କରିବା ପାଇଁ, ବୁଝିପାରିଲ ନାହିଁ? ସବୁ ଅପସନକୁ ତମେ ମନେ ରଖ। କଣ୍ଟ୍ରୋଲ ପ୍ଲସ୍ ବି ତ ବୋଲ୍ଡ କହିଦେଲି, କଣ୍ଟ୍ରୋଲ ପ୍ଲସ୍ I ହେଲା କ'ଣ? ଇଟାଲିକ୍। ତାପରେ କଣ୍ଟ୍ରୋଲ ପ୍ଲସ୍ ପି ହେଲା ପ୍ରିଣ୍ଟ, ଆଉ କଣ୍ଟ୍ରୋଲ ପ୍ଲସ୍ you ହେଲା କ'ଣ? ଅଣ୍ଡରଲାଇନ୍। ଠିକ୍ ଅଛି। ତାପରେ ନେକ୍ସଟ ଅପସନ୍ ଦେଖ, in home tab which group can help us to change the font colour? ତ ସେ କହୁଛି କୋଉ ଗ୍ରୁପଟା ତମର ହେଲ୍ପ କରୁଛି ଫଣ୍ଟ କଲରକୁ ଚେଞ୍ଜ କରିବା ପାଇଁ, କୋଉ ଗ୍ରୁପଟା? ଅଟୋମେଟିକାଲି ତମ ଫଣ୍ଟ ଗ୍ରୁପ ହିଁ କଲର ଚେଞ୍ଜ କରିବା ପାଇଁ ଦଉଛି। ତ ଅପସନ୍ ବି ହିଁ ରାଇଟ୍ ଆନ୍ସର, ପୁରା ଇଜି କ୍ୱେଶ୍ଚନ୍ ତମ ପାଇଁ। ତାପରେ ନେକ୍ସଟ ଅପସନକୁ, ନେକ୍ସଟ କେତେ 61 କ୍ୱେଶ୍ଚନକୁ ଯିବା ଏବେ। 61, step to change the text change in the document are। କ'ଣ କ'ଣ ଷ୍ଟେପ୍ ରହୁଛି ଟେକ୍ସଟ ଚେଞ୍ଜ କରିବା ପାଇଁ ତମର ସେଇଟା ସେ ପଚାରୁଛୁ। ତ ଟେକ୍ସଟ ଫାଷ୍ଟ ହେଲା ଦେଖ, ତମ ସିରିଆଲି ଯାହା ଅଛି ସେୟା ହିଁ ରହିବ। ଦେଖ, ତମେ ନିଜେ ପଢ଼ିଦିଅ, ଦେଖିବ। You can change any text by selecting it। ଆମେ ଯେଟାକୁ ଚେଞ୍ଜ କରିବା ପାଇଁ ସେଟାକୁ ତ ଆଗେ ସିଲେକ୍ଟ କରିବା। ଫାଷ୍ଟ ପଏଣ୍ଟ ତ ଆମେ ସେଇଟା ଠିକ୍ ରହିବ।
ତାପରେ located the font group under the home tab, located the font group under the home tab. Home tab ଭିତରେ ଫଣ୍ଟ ଗ୍ରୁପକୁ ଆମେ ଚଏସ୍ କରିବା, ଦେଖିବା, କାହିଁକିନା ସେଇଠି ହିଁ ଚେଞ୍ଜେସ୍ ହେବ ନା କେସ୍ ଗୁଡ଼ା। ତ ଚେଞ୍ଜ କେସ୍ ଯେଟାକି ତୁମର ସେଣ୍ଟେନ୍ସ କେସ୍, ଟଗଲ୍ କେସ୍, ଏ ଯେଉଁ ସେଗୁଡ଼ା ସବୁ ରହୁଛି, ତ ସେଇଗୁଡ଼ା ସେ କଥା କହୁଛୁ। ତାପରେ ସେଇଠି କିସ ଫଣ୍ଟ ଗ୍ରୁପରେ ଦେଖିବ, ଚେଞ୍ଜ କେସ୍ ଗୋଟେ ଆସିଲା ଅପସନ୍, ତ ତାକୁ ସିଲେକ୍ଟ କରିବ। ତାହେଲେ ଥାର୍ଡ଼ ଅପସନ୍। ତାର menu bar display the case, କେଉଁ ଟାଇପ୍ର କେଉଁ କେସ୍ ତା ମେନୁ ବାର ଆସିଲା, କ'ଣ ସେଣ୍ଟେନ୍ସ କେସ୍ ନା ଟଗଲ୍ କେସ୍ ନା କ୍ୟାପିଟାଲ ଇଚ୍ ୱାର୍ଡ଼ ନା ଯେଉଁଟା ବି ତୁମେ ଚାହୁଁଛ, ସେଇଟା ଦେବା ପାଇଁ ଚାହୁଁଛ, ଅପର କେସ୍ କି ଲୋୟାର କେସ୍ ତୁମେ ଦେବା ପାଇଁ ଚାହୁଁଛ, ତ ସେଇଟା ଦେବ। ଦେଲେ ତାପରେ ସିଲେକ୍ଟ କରିଦେଲା ପରେ ଲେଫ୍ଟ ବଟନ୍ ସେଇଟା ସିଲେକ୍ଟ ହେଇଗଲା। ତ ତାହେଲେ ସବୁ option I, two I, third I, fourth ଆଉ ଫାଇଭ୍ ସିରିଆଲି ଯେମିତି ଅଛି ସେମିତି ହିଁ ରହିବ। ଠିକ୍ ଅଛି। ତାପରେ ନେକ୍ସଟ ହେଲା, how many option are there in case menu? କେତେଟା ଅପସନ୍ ରହୁଛି? ଏବେ ରିସେଣ୍ଟଲି ମୁଁ ଏବେ ତୁମକୁ କହିଲି ଯେଟାକି ଫାର୍ଷ୍ଟଟା କ'ଣ, ଫାର୍ଷ୍ଟ ହେଲା ତୁମର ଫାର୍ଷ୍ଟ କ୍ୱେଶ୍ଚନ୍ କି ଫାର୍ଷ୍ଟ ସେଣ୍ଟେନ୍ସ କେସ୍, ତାପରେ toggle case, capital each word, ତାପରେ ଅପର କେସ୍, ଲୋୟାର କେସ୍। ତ ଏତିକି। ତ କେତେଟା ରହୁଛି? ପାଞ୍ଚଟା ରହୁଛି। ତ option C is right answer. ଠିକ୍ ଅଛି। ତାହେଲେ which of the following is not present in case menu? Case ମେନୁରେ କେଟା ପ୍ରେଜେଣ୍ଟ ନାହିଁ? ସବୁଗୁଡ଼ା ପ୍ରେଜେଣ୍ଟ ଅଛି। ଦେଖ, ସେଣ୍ଟେନ୍ସ କେସ୍ କହିଲି, ଅପର କେସ୍ କହିଲି, ଲୋୟାର କେସ୍ କହିଲି, ତ ସବୁଗୁଡ଼ା ପ୍ରେଜେଣ୍ଟ ଅଛି। ତ all of the above, option D is right answer. ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। What does the sentence case option? Sentence case option ରେ କ'ଣ ହୁଏ? Capital of the first letter of the each sentence, ତାପରେ capital of the first letter of each sentence, each word, ତାପରେ capitalize of each letter of the text, capitalization of every first letter of each word in sentence. ତ ଏଇଟା ଫାର୍ଷ୍ଟ କ'ଣ ଅପସନଟା ରହିବ? ତମର ଫାର୍ଷ୍ଟ ଅପସନଟା ହିଁ ରହିବ। କୋଉଟା? ସେଣ୍ଟେନ୍ସ କେସ୍। କୋଉଟା? Capitalization of the first letter of each sentence, କାରଣ ସେଣ୍ଟେନ୍ସ କେସ୍ ରହୁଛି, ଇଚ୍ ସେଣ୍ଟେନ୍ସ ଫାର୍ଷ୍ଟଟା କ୍ୟାପିଟାଲ ହବ। ଠିକ ଅଛି। ତାର what does capitalize each word option do? Each word କହିଦେଲା ମାନେ ପ୍ରତ୍ୟେକ ୱାର୍ଡର ଫାର୍ଷ୍ଟ ଅକ୍ଷରଟା କ'ଣ ହେଇଯିବ? କ୍ୟାପିଟାଲ ହେଇଯିବ। ଯେଉଁଟାକି ସେଠି ଲେଖା ହେଇଥିବ capital of each word in the sentence. ଏଟା ହବନି capital of the first letter of each word. ଏଇଟା ହିଁ ରାଇଟ୍ ଆନ୍ସର ହବ। ତାହେଲେ ଅପସନ୍ ବି। ଆଉ ଭିତରକୁ ଯିବା ଦରକାର ନାହିଁ, କାହିଁକିନା ସେ ଅଲରେଡ଼ି ସେଇଟା capital of the first letter, ସେ ଫାର୍ଷ୍ଟ ୱାର୍ଡ ହିଁ ହବ, କାହିଁକିନା କ୍ୟାପିଟାଲ ଇଚ୍ ୱାର୍ଡ କହିଛି, ପ୍ରତ୍ୟେକ ୱାର୍ଡ ହିଁ କ୍ୟାପିଟାଲାଇଜ ହବ ଫାର୍ଷ୍ଟ ୱାର୍ଡଟା। Which of the option in case menu allow us to shift the text case between two different case view? Two different case view ସିଏ କହୁଛୁ କୋଉଟାରେ ହଉଛି? Which of the option case menu allow us to shift the text case between two different case view? ତ ଏଇଟା କୋଉଟା ରହୁଛି? ଟଗଲ କେସ୍। କେମିତି ଟଗଲ? ଟଗଲ କେସ୍ର କ'ଣ ହଉଛି? ଫାର୍ଷ୍ଟଟା ଛୋଟ, ତାପରେ ସବୁ ବଡ଼। ବୁଝିପାରିଲ ନାହିଁ? ଫାର୍ଷ୍ଟଟା ଛୋଟ, ଫାର୍ଷ୍ଟ ହେଲା ଏ ଛୋଟ ଆଉ ସବୁ ବଡ଼, ଏ ବି ସି ଏମିତି ରହିଥିବ। ବୁଝିପାରିଲ? ସେଟା ଟଗଲ କେସ୍ କୁହାହଉଛି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। Next question, paragraph group is present under which tab? Paragraph ଗ୍ରୁପଟା କୋଉଟା କୋଉ ଟ୍ୟାବ୍ରେ ରହୁଛି? ଅଟୋମେଟିକାଲି ହୋମ୍ ଟ୍ୟାବ୍ରେ ରହୁଛି, କାହିଁକିନା ହୋମ୍ ଟ୍ୟାବ୍ରେ ଫଣ୍ଟ ରହୁଛି, ସେଇଠି ହିଁ ପାରାଗ୍ରାଫ ରହୁଛି। How many alignment option are present in paragraph group? କେତେଟା ପାରାଗ୍ରାଫ ଗ୍ରୁପରେ କେତେଟା ଆଲାଇନମେଣ୍ଟ ରହୁଛି? ମେନଲି କେତେ? ଚାରିଟା। କ'ଣ? Left alignment, right alignment, center ବା ମିଡିଲ, ଆଉ ଗୋଟେ ଜଷ୍ଟିଫାଏ। ତ ଏଇ ଚାରିଟା ରହିଲା। ତାପରେ which of the following is present in alignment option? Alignment, which of the following is present in alignment option? ସେ କହୁଛୁ କୋଉ କୋଉ ଗୁଡ଼ା, ତ ସବୁଗୁଡ଼ା ମୁଁ ଏବେ କହିଦେଲି ନା, ଲେଫ୍ଟ ଆଲାଇନମେଣ୍ଟ ଅଛି, ରାଇଟ୍ ଆଲାଇନମେଣ୍ଟ ଅଛି, ସେଣ୍ଟର ବି ଅଛି, ଅଲ୍। ତାହେଲେ ରାଇଟ୍ ଏଟା ଆନ୍ସର କ'ଣ ହେବ? All of the above. ତାପରେ 70 କ୍ୱେଶ୍ଚନକୁ ଆମେ ଯିବା ଏବେ। 70 କ୍ୱେଶ୍ଚନ ତମର କ'ଣ ଦେଇଛି ଦେଖ। 70 କ୍ୱେଶ୍ଚନ ତମର ଦେଇଛି, what does justify option do? ତମ ଜଷ୍ଟିଫାଇ ଅପସନଟା ଯେଉଁ କ'ଣ କରୁଛି ସେ କହିଛି। ଜଷ୍ଟିଫାଇ ଅପସନ ଯେଉଁ ତମର ଅଛି, ତ ଜଷ୍ଟିଫାଇ ଅପସନ କ'ଣ କାମ ହେଉଛି ମେନଲି? ଜଷ୍ଟିଫାଇ ଅପସନ ଦେଖ, ତମକୁ କହିଥିଲି ଫାର୍ଷ୍ଟ ହେଲା ଲେଫ୍ଟ ହେଲା ମାନେ ପାରାଗ୍ରାଫ ଲେଫ୍ଟକୁ ଯିବ, ରାଇଟ୍ ହେଲେ ପାରାଗ୍ରାଫ ରାଇଟ୍କୁ ଯିବ, ଆଉ ମିଡିଲ ବା ସେଣ୍ଟର ହେଲେ ପାରାଗ୍ରାଫ କିଛି ମଝିରେ ରହିବ, ଜଷ୍ଟିଫାଇ ହେଲେ କିଛି ଓଭରଅଲ୍ ଟୋଟାଲ ମାର୍ଜିନଟା ଠିକ୍ ରହିବ ନା ନାହିଁ? ତ ତାହେଲେ ଏଠି କିସ ହବ? ଅପସନ୍ ଅପସନ୍ କୋଉଟା ହେବ ତମେ ନିଜେ ଦେଖିକି କୁହ। ତ ଅପସନ୍ କୋଉଟା ହେବ? ଦେଖ, ଅପସନ୍ ସି ର ଗୋଟେ ଲେଖିଛି, it alignment the text to both left and right margin. Left ଆଉ ରାଇଟ୍ ମାର୍ଜିନ୍ ପରଫେକ୍ଟଲି ହେବ, ଯେଟାକି ମୁଁ ତୁମକୁ କହିଲି ମାର୍ଜିନ୍ ପରଫେକ୍ଟଲି ରହିବ, ଲେଫ୍ଟ ରହିବ କି ରାଇଟ୍ ବି ରହିବ, ଦୁଇଟା ମଧ୍ୟରେ ପରଫେକ୍ଟ ରହିବ। କିନ୍ତୁ ଲେଫ୍ଟ ଆଲାଇନମେଣ୍ଟ ସହ ଲେଫ୍ଟ ସାଇଡ୍ଟା ପରଫେକ୍ଟ ରହୁଛି, ରାଇଟ୍ ସାଇଡ୍ ପରଫେକ୍ଟ ଦେଇ ସମ୍ପର୍କ କିଛି ନାହିଁ। ରାଇଟ୍ ଆଲାଇନମେଣ୍ଟ କିଛି ହେଉଛି, ରାଇଟ୍ ସାଇଡ୍ଟା ପରଫେକ୍ଟ ହେବ, ଲେଫ୍ଟ ସାଇଡ୍ର ତ ଯାହା ହେଲା ବି କିଛି ସେଟା ତାର ପ୍ରୋବ୍ଲେମ୍ ନାହିଁ। ଆଉ ମିଡିଲ୍ କିଛି ମିଡିଲଟା ହିଁ ଠିକ୍ ରହିବ, ଆଉ ସବୁ ପରଫେକ୍ଟ ହଉ ନ ହଉ ସେଟା। କିନ୍ତୁ ଜଷ୍ଟିଫାଇରେ କିଛି ହେଉଛି ଲେଫ୍ଟ ଆଉ ରାଇଟ୍ ସାଇଡ୍ଟା ପରଫେକ୍ଟଲି ହେବା ଦରକାର, ଯେଟାକି ତମେ ଦେଖିଥିବ ବହି ଗୁଡ଼ା ଯେମିତି ପୁରା ପରଫେକ୍ଟଲି ଆସିଥାଏ, ଯେମିତି ସେଣ୍ଟେନ୍ସ ଲେଖା ହେଇକି। ଠିକ୍ ଅଛି। ତାପରେ 71 କ୍ୱେଶ୍ଚନ୍ ଯିବା। A dash lets you place a block of text at a specific location within your document. ତ specific location within your document ତ କ'ଣ ହେଉଛି ସେ କେଟା କହୁଛି ତମେ ଦେଖ, ଟେକ୍ସଟ ବକ୍ସ ଗୋଟେ ଜିନିଷ ଅଛି ନା ନାହିଁ ପିଲାମାନେ? ଦେଖ, ବ୍ଲକ୍ କିଛି ନାହିଁ, ଫଣ୍ଟ କିଛି ନାହିଁ, ଫର୍ମାଟ୍ ବି କିଛି ନାହିଁ। ଟେକ୍ସଟ ବକ୍ସଟା କିଛି ତମେ ଯେଠି ପାରେ ସେଇଠି ତମେ ନେଇକି ପକେଇଦବ, ତା ଭିତରେ ତମେ କିଛି ଲେଖିଦବ। ତ ସେଇଟା ହେଇଥିଲା ଟେକ୍ସଟ ବକ୍ସର କି କାମ। ତ ସ୍ପେସିଫିକ୍ ଲୋକେସନ୍ ତମେ ଯୋଉଠି ପାରେ ସେଇଠି ପକେଇ ପାରିବ, ବ୍ଲକ୍ ଗୋଟେ ରହୁଛି, ଯେଠି ପାରେ ସେଇଠି ପକେଇ ପାରିବ। ତ ଯେଠିକି ତମର ରାଇଟ୍ ଆନ୍ସର କ'ଣ ହେବ? ଟେକ୍ସଟ ବକ୍ସ, ତାହେଲେ ଅପସନ୍ ଡି। ତାହେଲେ method to insert a text box in MS Word. ତ ଟେକ୍ସଟ ବକ୍ସ ଇନସର୍ଟ କରିବା ପାଇଁ ତମେ କ'ଣ କ'ଣ ଷ୍ଟେପକୁ ଯିବ, ତ ସେଇ କଥା ସେ ପଚାରୁଛୁ। ତ ଫାର୍ଷ୍ଟ ଷ୍ଟେପ୍ ଦେଖ, ଷ୍ଟେପ୍ ୱାନ୍ରେ ଆଇରେ ଦେଖ ଅଛି, to draw a text box, select the draw text box. ତ ଟେକ୍ସଟ ବକ୍ସ ଯେଉଁ ତମର ଅଛି କେଉଁ ଗ୍ରୁପରେ ନା ହୋମ୍ ଟ୍ୟାବ୍ରେ ଅଛି। ତ ସେଇଠି ଆମେ ଯିବା ଟେକ୍ସଟ ବକ୍ସ ଉପରେ ସିଲେକ୍ଟ, ହୋମ୍ ଟ୍ୟାବ୍ ସରି ନୁହେଁ, ତମର ଇନସର୍ଟ ଟ୍ୟାବ୍ରେ ଅଛି। ଇନସର୍ଟ ଟ୍ୟାବ୍ରେ ଅଛି ତମର ଟେକ୍ସଟ ବକ୍ସ ଅଛି। ତ ଟେକ୍ସଟ ବକ୍ସ ଉପରେ ଆମେ ସିଲେକ୍ଟ କରି ଡ୍ରାଗ୍ କରିବା। ଡ୍ରାଗ୍ କଲା ପରେ ଦେଖ, drag the box in desired diagram, left click the mouse and holding the down. ତ ହୋଲ୍ଡିଂ ଡାଉନ୍ କଲା ପରେ ତମର ଆସିଯିବ, ଯେମିତିକି ତମର ୱାର୍କ ଏରିଆରେ ଆସିଯିବ। ତାପରେ ଆମେ ସେ କର୍ସର ଯେଉଁ ଦିବ ସେଠି ଯାହା ବି ଆମେ ଲେଖିପାରିବା। ତ ଅପସନ୍ ଯେଉଁ ତମର ସିରିଆଲି ଦେଇଛି 1, 2, 3 ଯାହା ବି ଅଛି, ସେଇ ଷ୍ଟେପ୍ ହିସାବରେ ଯିବ ତମର 1, ତାପରେ 2, ତାପରେ 3। ତ ଏଇଟା ରାଇଟ୍ ଆନ୍ସର କ'ଣ ହେଉଛି? ଟୋଟାଲ ତିନିଟା ମধ্যେ ଯେଉଁ ରହିଛି ତମର ରାଇଟ୍ ଆନ୍ସର ଷ୍ଟେପ୍ ହେଲା ଫାର୍ଷ୍ଟ ନମ୍ବର 1 ରହିବ, ଦେନ୍ ନମ୍ବର 2 ରହିବ, ଦେନ୍ ନମ୍ବର 3 ରହିବ। ଠିକ୍ ଅଛି। ତାପରେ 73 କ୍ୱେଶ୍ଚନକୁ ଯିବା ଏବେ। ତ 73 କ୍ୱେଶ୍ଚନ ଦେଖା, bold, italic, underline command are present in which group in home tab? ତ ବୋଲ୍ଡ ରହିବ, ଅଣ୍ଡରଲାଇନ୍ ରହିବ ଆଉ ଇଟାଲିକ୍ ରହିବ। ତ ଏଇ ତିନିଟା ମଧ୍ୟ କୋଉ ତମର ଗ୍ରୁପରେ ରହୁଛି? ଆଗେ ହୋମ୍ ଟ୍ୟାବ୍ ତ ରହୁଛି, ତ କୋଉ ଗ୍ରୁପରେ ରହୁଛି ତମର ଜାଣିଥିବ ପିଲାମାନେ, କ୍ଲିପବୋର୍ଡ ଗୋଟେ ରହୁଛି, ଆଉ ଗୋଟେ ଫଣ୍ଟ ରହୁଛି, ଆଉ ଗୋଟେ କ'ଣ ରହୁଛି, ପାରାଗ୍ରାଫ ରହୁଛି, ଷ୍ଟାଇଲ୍ ରହୁଛି, ଆଉ ଗୋଟେ ଏଡିଟିଂ ରହୁଛି। ଟୋଟାଲ ପାଞ୍ଚଟା ଗ୍ରୁପ ରହୁଛି କେଠି ହୋମ୍ ଟ୍ୟାବ୍ରେ ରହୁଛି। ତ ଏଠି ତା ଭିତରେ କ୍ଲିପବୋର୍ଡ ବି ଆସିଛି। କ୍ଲିପବୋର୍ଡ କିଛି ହେଉଛି କପି, ପେଷ୍ଟ, କଟ୍ ଏଇସବୁ ଜିନିଷ ରହୁଛି। ଫଣ୍ଟରେ ତମର କ'ଣ ରହୁଛି? ଫଣ୍ଟରେ ହିଁ ରହୁଛି ବୋଲ୍ଡ, ଇଟାଲିକ୍ ଆଉ ଲେଟର ଷ୍ଟାଇଲ୍ ଚେଞ୍ଜ କରିବା ପାଇଁ ଏସବୁ ଜିନିଷ ଫଣ୍ଟରେ ରହୁଛି। ପାରାଗ୍ରାଫ ତମର ତ ଆଲାଇନମେଣ୍ଟ ଜିନିଷ ରହୁଛି। ଷ୍ଟାଇଲରେ ତମର ତ ଡିଜାଇନିଂ ପର୍ପଜରେ ମେନଲି ୟୁଜ୍ ହେଉଛି, ଯେତିକି ତମେ ଯାହା ସବୁ ଡିଜାଇନ୍ କଲ ଷ୍ଟାଇଲ୍ ଗୋଟେ ନୂଆ ସେଭ୍ କରିକି ରଖିପାରିବ, ଡିଫଲ୍ଟ ଷ୍ଟାଇଲ୍ ବି ଯାହା ଅଛି। ତ ଏଠି ରାଇଟ୍ ଆନ୍ସର କ'ଣ ହେବ? ଅପସନ୍ ବି ହିଁ ରାଇଟ୍ ଆନ୍ସର ହେବ। ଫଣ୍ଟ ଭିତରେ ହିଁ, ଫଣ୍ଟ ଗ୍ରୁପରେ ହିଁ ରହୁଛି ବୋଲ୍ଡ, ଇଟାଲିକ୍, ଅଣ୍ଡରଲାଇନ୍। ଅଲରେଡ଼ି ମୁଁ ସର୍ଟକଟ୍ କି କହିଦେଇଛି, ଫିର୍ ବି ଆଉଥରେ କହିଦେଉଛି। ବୋଲ୍ଡ ହେଲା କଣ? Control plus B। Italic ହେଲା କଣ୍ଟ୍ରୋଲ ପ୍ଲସ୍ I, underline ହେଲା କଣ୍ଟ୍ରୋଲ ପ୍ଲସ୍ you. ଠିକ୍ ଅଛି। ତାପରେ ନେକ୍ସଟ 74 କ୍ୱେଶ୍ଚନ ଯିବା। What is the function of bold option? Bold option function କ'ଣ? ତାହେଲେ ଲେଟରଟା କ'ଣ ଟେକ୍ସଟଟାକୁ ବୋଲ୍ଡ କରିଦେବ, ମାନେ ବୋଲ୍ଡ ମାନେ ଡିପ୍ କରିଦେବ ତାମାନେ। ତ ସେଇ ଜିନିଷ ଦେଖ ଲେଖା ହେଇଛି କ'ଣ, bolding your document text is possible with it. ତା your document can be italic, ଏଟା ତ ହବ ନାହିଁ ଇଟାଲିକ୍ ଅପସନ୍, ଅଣ୍ଡରଲାଇନ୍ ବି ଅପସନ୍ ହବନି, ନନ୍ ଅଫ୍ the above ହବନି। ତ ଫାର୍ଷ୍ଟ ଅପସନ୍ ଏଟା ହିଁ ହେଇଯିବ। ତ କ'ଣ ହେଉଛି? ଡିପ୍ କରିଦେବ ପୁରା ଲେଖାଟାକୁ, ବୁଝିପାରୁଛ ନାହିଁ? ଯେମିତି ବ୍ଲାକ୍ କଲର୍ ପୁରା ଯେମିତି ଡିପ୍ ହେଇକି ଆସେ, ତ ସେଇ ଜିନିଷଟା ହବ, ସେଟା କି ବୋଲ୍ଡର କାମ। ଇଟାଲିକ୍ରେ କିଛି ଲେଖା ରହିବ ତେର୍ଛେଇକି ରହିବ, ବୋଲ୍ଡ ହେବା ନେସେସରି ନାହିଁ, ଡିପ୍ ହେବା ନେସେସରି ନାହିଁ, ଯେମିତି ଲେଖା ହେଇଛି ସେମିତି ଲେଖା ହେଇଥିବ, ତେର୍ଛେଇକି ରହିବ ଇଟାଲିକ୍। ଦେଖ, you can underline your document text with କୋଉଠି ଅଣ୍ଡରଲାଇନ୍ ୟୁଜ୍ କରୁଛ, ଯେକି କଣ୍ଟ୍ରୋଲ ପ୍ଲସ୍ you. ତ ଲେଖା ଯାହା ହେଉଛି ତା ତଳେ ଗୋଟେ ଗାର ପଡ଼ିଯାଉଛି, ଯେଟାକି ଅଣ୍ଡରଲାଇନ୍ ହେଉଛି। ଇଟାଲିକ୍ରେ କ'ଣ ହେଉଛି? ତେର୍ଛେଇକି ରହୁଛି ଲେଖା ଗୁଡ଼ିକ। ତ 76 କ୍ୱେଶ୍ଚନକୁ ଯିବା ଏବେ। 76 କ୍ୱେଶ୍ଚନ ଦେଖ ପିଲାମାନେ, 76ର ଅଛି ତମ ଦେଖ, underline which group in home tab you can create first line index? First line index କୋଉଠି କ୍ରିଏଟ୍ କରିବା, ତ ସେ କଥା କହୁଛି, ଇଣ୍ଡେକ୍ସ କଥା କହିଛି। ତ ସେଇଟା ବି ସେଇ ଅଣ୍ଡରଲାଇନ୍ କୋଉଟା ରହିବ? ତମର ପାରାଗ୍ରାଫରେ ରହିବ, କାରଣ ପାରାଗ୍ରାଫରେ ହିଁ ସବୁ କିଛି ତମର କରି ହେଉଛି ନା ଇଣ୍ଡେକ୍ସ ଗୁଡ଼ା। ପାରାଗ୍ରାଫ ଲାଇନ୍ ସ୍ପେସ୍ ବି ୟୁଜ୍ କରିପାରୁଛ ତମେ। ଲାଇନ୍ ସ୍ପେସ୍ କୁହ କି ତମର ହେଲା ଲାଇନ୍ ସ୍ପେସ୍ ରହିଲା ଗୋଟେ, ଆଉ ଗୋଟେ ପାରାଗ୍ରାଫ ସ୍ପେସ୍, ଏ ସବୁ ଜିନିଷ କେଉଁଠି ଯାଉଛି? ତୁମ ପାରାଗ୍ରାଫ ଗ୍ରୁପରେ ହିଁ ବି ରହିଛି, ଠିକ୍ ଅଛି। ଯେଟାକି ତୁମର ହୋମ୍ ଟ୍ୟାବ୍ରେ ରହୁଛି, ଆଉ ଏ ଲାଇନ୍ ସ୍ପେସ୍ ଏକା ବି ପେଜ୍ ଲେଆଉଟ୍ ବି ପେଜ୍ ସେଟଅପ୍ ଭିତରେ ବି ରହୁଛି, ଯାହାକି page section break, page break, ଏଇସବୁ ଜିନିଷ ରହୁଛି। Under which section can we change the first line index in special field? First line index in special field କ'ଣ ହେଉଛି ନା ତମର କୋଉଠି ରହୁଛି? ଇଣ୍ଡେକ୍ସ ଆଣ୍ଡ ସ୍ପେସିଂ, ଯେଟାକି ଇଣ୍ଡେକ୍ସ ଆଣ୍ଡ ସ୍ପେସିଂ ତମର ଅପସନ୍ ଗୋଟେ ଆସୁଛି। ସେଇଠି ବି ତମେ କେତେ ତମେ ଇଣ୍ଡେକ୍ସ ରଖିବ, ରାଇଟ୍ର କେତେ ରଖିବ, ଲେଫ୍ଟର କେତେ ରଖିବ, ଟପ୍ର କେତେ ରଖିବ, ବଟମ୍ର କେତେ, ସ୍ପେସ୍ ବି ସେମିତି ରାଇଟ୍ର କେତେ ରଖିବ, ଲେଫ୍ଟର କେତେ ରଖିବ, ଟପ୍ର କେତେ ରଖିବ, ବଟମ୍ର କେତେ ରଖିବ। ଏସବୁ ଜିନିଷ କୋଉଠି ହେଇପାରୁଛୁ ନା ଇଣ୍ଡେଣ୍ଟ ଆଉ ସ୍ପେସିଂରେ ହେଇପାରୁଛୁ, ଠିକ୍ ଅଛି। ତାହେଲେ ଅପସନ୍ ଏ ହିଁ ରାଇଟ୍ ଆନ୍ସର୍ ଏଠି ରହିବ। ଆଉ ପଢ଼ିବା ଦରକାର ନାହିଁ ଆଉ କିଛି। ଲାଇନ୍ ଆଣ୍ଡ ପେଜ୍ ବ୍ରେକ୍ ତ ପେଜ୍ ବ୍ରେକ୍ ଲାଇନ୍ ବ୍ରେକ୍ ତ କେବେ ବି ହେବନି, ହେଲା। ଆଉ ବୋଥ୍ ଏ ଆଣ୍ଡ ବି ତ ହେବାର ନାହିଁ, କାହିଁକିନା ଆମର ବି ହେବନି ମାନେ ତ ବୋଥ୍ ଏ ଆଣ୍ଡ ବି ହେବାର ନାହିଁ। ତ ସେଥିପାଇଁ ରାଇଟ୍ ଆନ୍ସର୍ ଅପସନ୍ ଏ ହିଁ ହେବ। ତାପରେ we can apply style in which tab? ଯେଉଁ ଷ୍ଟାଇଲଟା ହେଉଛି କେଉଁ ଟ୍ୟାବ୍ରେ ଆସୁଛି? ତା ମାନେ ଷ୍ଟାଇଲଟା ଅଲରେଡ଼ି ମୁଁ ବହୁତ ଥର ବି କହିଲିଣି ଏବେ ଏଇ କ୍ୱେଶ୍ଚନ୍ ଡିସ୍କସନ୍ କରିବା ଭିତରେ। ତ ହୋମ୍ ଟ୍ୟାବ୍ରେ ଅଟୋମେଟିକାଲି ତୁମେ ତ ରାଇଟ୍ ଆନ୍ସର୍ ଆଖି ବୁଜିକି ହିଁ କରିବ, କାହିଁକିନା ଷ୍ଟାଇଲଟା ମୁଁ ବହୁତ ଥର ଏଠି ତା ପୂର୍ବରୁ ବି କହିଥିଲି, ଯେତେବେଳେ ତୁମର ହେଲା କେଉଁଠି ତୁମର ଯେଉଁ ଗ୍ରୁପ୍ ଗୁଡ଼ା ଯେତେବେଳେ କହିଲି, 76 କ୍ୱେଶ୍ଚନ୍ ଯେତେବେଳେ ତୁମେ ଆନ୍ସର୍ କହୁଥିଲି, ତ ସବୁ ଗ୍ରୁପ୍ ନାଁ ଗୁଡ଼ା କହୁଥିଲି, ସେଠି ବି ତୁମର କ'ଣ ରହୁଥିଲା? ଷ୍ଟାଇଲ୍ ବି ରହୁଥିଲା। ତ ସେଥିପାଇଁ ହୋମ୍ ଟ୍ୟାବ୍ରେ ରହିବ। ତାପରେ 79 କ୍ୱେଶ୍ଚନ୍କୁ ଯିବା। 79 କ୍ୱେଶ୍ଚନ୍ ପିଲାମାନେ ଦେଖାଦେଲା, under which option in style text pane can we customize style? ତ କଷ୍ଟମାଇଜ ଯେଉଁ ଷ୍ଟାଇଲକୁ ଆମେ କଷ୍ଟମାଇଜ କରିବା, ତାର ମାନେ କିସ? ଡିଜାଇନିଂ କରିବା ଷ୍ଟାଇଲର, ଆଉ କିଛି ଆମ ହିସାବରେ ମୋଡିଫାଇ କରିବା। ତ ସେଇଟା କେଉଁ ଜାଗାରେ ହେଉଛି ଷ୍ଟାଇଲ? ସେ ଷ୍ଟାଇଲ କେଉଁ ଜାଗାରେ ହେଉଛି? ଅଟୋମେଟିକାଲି ମୋଡିଫାଇରେ ହେଉଛି। କଷ୍ଟମାଇଜ କେବେ ବି ଲେଖିବ ନାହିଁ, ଚେଞ୍ଜ ବି ଲେଖିବନି। ଚେଞ୍ଜ ଗୋଟେ ଅଲଗା ରହୁଛି କେସ୍। ଅପଡେଟ୍ ତ ହବାର ନାହିଁ, ଅପଡେଟ୍ ଅପସନ୍ ହିଁ ନାହିଁ ୱାର୍ଡର, ବୁଝିପାର? ଚେଞ୍ଜ ଅପସନ୍ ଅଛି, କଷ୍ଟମାଇଜ ଅପସନ୍ ଅଛି, କିନ୍ତୁ ଏ ଦୁଇଟା ହେବ ନାହିଁ। ତମେ କେଉଁ ଅପସନ୍ଟା ହେବ? ମୋଡିଫାଇ ଅପସନ୍। ଆମେ ମୋଡିଫାଇ ଉପରେ କ୍ଲିକ୍ କଲା ପରେ ଆମେ କ୍ରିଏଟ୍ ନ୍ୟୁ ଷ୍ଟାଇଲ୍ ଅପସନ୍ ଆସିବ, ଠିକ୍ ଅଛି। Using which button can we add new style from style task panel? ତ କୋଉଟା ରହୁଛି ତମର? New style, automatically new style ରହିବ, କାରଣ ନ୍ୟୁ ଷ୍ଟାଇଲ୍ ଆମେ କ୍ରିଏଟ୍ କରୁଛେ। ତ new style option, manage style ଆସିବ ନାହିଁ। ନ୍ୟୁ ଷ୍ଟାଇଲ୍ କ୍ରିଏଟ୍ କଲା ପରେ ମ୍ୟାନେଜ୍ ଷ୍ଟାଇଲ୍ ଅପସନ୍ ଆସିବ, ଠିକ୍ ଅଛି। Which of the following in a type of page orientation? Page orientation ଭିତରେ କ'ଣ କ'ଣ ରହୁଛି? ତ ପେଜ୍ ଲେଆଉଟ୍ ଭିତରେ ଓରିଏଣ୍ଟେସନ୍ ଯାଉଛି। ଓରିଏଣ୍ଟେସନ୍ ଭିତରେ କ'ଣ କ'ଣ ଯାଉଛୁ ନା ଗୋଟେ ହେଲା ଲ୍ୟାଣ୍ଡସ୍କେପ୍, ଆଉ ଗୋଟେ କ'ଣ? ପୋର୍ଟ୍ରେଟ୍। ତ ତାହେଲେ ଅପସନ୍ ଏ ଅଛି ପୋର୍ଟ୍ରେଟ୍, ଅପସନ୍ ବି ଅଛି ଲ୍ୟାଣ୍ଡସ୍କେପ୍, ତାହେଲେ ଅପସନ୍ ସି ଅଛି ବୋଥ୍ ଏ ଆଣ୍ଡ ବି। ତାହେଲେ ରାଇଟ୍ ଆନ୍ସର କିସ ହେବ? Both A and B. କ୍ୱେଶ୍ଚନକୁ ଭିଭିଡଲି ପଢ଼ିବ, ତା ସହିତ ଅପସନକୁ ବି ଦେଖିବ। ଯେ ଜାଣିଥିବ କିନ୍ତୁ ଭୁଲ କରିଦେଇକି ଆସିବ, ତ ସେଥିପାଇଁ କ୍ୱେଶ୍ଚନକୁ ଭଲସେ ଦେଖିବ। ତାପରେ 82 କ୍ୱେଶ୍ଚନକୁ ଆମେ ଯିବା। 82 କ'ଣ ହେଲା? Portrait and landscape are present under which command in page layout? Already ସେଠି କହିଦେଲେ କୋଉଠି? ଓରିଏଣ୍ଟେସନ। ଆଉ ପୂର୍ବ କ୍ୱେଶ୍ଚନ ହେଇଥିଲା, ଯିଏ ଯଦି ପଢିଥିବ ଭଲସେ ଏ ଆନ୍ସର ବି ଆରାମସେ ଦେଇଦେବ। ଓରିଏଣ୍ଟେସନ ମାର୍ଜିନ ତ ହବନି, ସାଇଜ ହବନି, କଲମ ହବନି। କଲମଟା ଟେବୁଲ ରହିଲା, ଟେବୁଲ ପାଖରେ ରହିଲା। ସାଇଜ ତ ତମେ କ'ଣ ୱାର୍ଡ ସାଇଜ ଏଗୁଡ଼ା ସବୁ ଚେଞ୍ଜ କରିବ କି ଲେଟର ସାଇଜ ଚେଞ୍ଜ କରିବ। ମାର୍ଜିନ ତ ତମେ ପେଜର ମାର୍ଜିନ ତିଆରି କରିବ। ତ ଏଠି କ'ଣ ହେଉଛି? ସେ କହିଛି ପୋର୍ଟ୍ରେଟ୍ ଆଉ ଲ୍ୟାଣ୍ଡସ୍କେପ୍ କୋଉଠି ଯାଉଛି? ଓରିଏଣ୍ଟେସନ ଭିତରେ ହିଁ ଯାଉଛି। ତାହେଲେ ଏଇଠି ଏଇ ଗୋଟେ କ୍ୱେଶ୍ଚନ ତମକୁ ଯେଟାକି ନ ଆସିପାରେ, ତମ ବହିର ବି ଅପସନ୍ ନାହିଁ, କିନ୍ତୁ ଜାଣିଥାଅ। What is the default paper size in MS Word? Default paper size, default ଯେଉଁ ପେପରଟା ଆସୁଛି ତମର ତ A4 size paper ଅଛି, A3 paper ଅଛି। ତ ମେନଲି ଡିଫଲ୍ଟ ପେପର ସାଇଜ୍ କେତେ ରହୁଛି ତମର? 8.5 into 11, 8.5 into 11। ଏଇଟା ମନେ ରଖିଥିବ। କ୍ୱେଶ୍ଚନ ଆସି ନପାରେ, କିନ୍ତୁ ଯେତେବେଳେ ତମେ କମ୍ପିଟେଟିଭ୍ ଏକ୍ଜାମ ଦେବ ସେଇଟା ବି ଆସିପାରେ, ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ ଯିବା। Document have a dash to separate their text from their border. The document have a dash to separate their text from their border. Border ରୁ separate କରିବା ପାଇଁ କୋଣ ଅପସନଟା ଆମେ ୟୁଜ୍ କରୁଛେ, ସେଇ କଥା କ୍ୱେଶ୍ଚନ ପଚାରିଛି। କୋଣ ଅପସନଟା ୟୁଜ୍ କରୁଛେ ଆମେ ନା ମାର୍ଜିନ, କାହିଁକିନା ପେଜ୍ ମାର୍ଜିନ ଆମେ ମାର୍ଜିନ ଆମେ ଯେ ହିସାବରେ କରିବା ସେଇ ହିସାବରେ ସେପାରେଟ୍ ହେବ ଲେଖା, ବୁଝିପାରିଲ ନାହିଁ? ତାପରେ ନେକ୍ସଟ କ୍ୱେଶ୍ଚନ ଯିବା 85 କ୍ୱେଶ୍ଚନକୁ। ଦେଖ, Word document contain dash which appear at the top and bottom of the document. କ'ଣଟା ରହୁଛି, କୋଉଟା ଆପିୟର କରୁଛି ନା ତମର ହେଲା କ'ଣ? Header and footer. Header and footer ଆମେ ଯାହା ଚାହିଁବା ତାହା। ହେଡରଟା କ'ଣ ହଉଛି? ହେଡରଟା ହେଲା ଟପ୍ ରହୁଛି ୱାର୍ଡର, ଫୁଟରଟା କ'ଣ ହଉଛି? ବଟମ ରହୁଛି ୱାର୍ଡର। ତ ସେଇ କଥା ସେ କ୍ୱେଶ୍ଚନ ପଚାରୁଛି। ଟପ୍ରେ ଆମେ ବି ଯାହା ବି ଦେଇପାରିବା, ବଟମରେ ଆମେ ଯାହା ଦେବା ନେକ୍ସଟ ପେଜ୍ର ସେଇ ଜିନିଷ ଆସିବ ହେଡର ଫୁଟରରେ। ଯେ ଜିନିଷରେ ତମର କହୁଛୁ ହେଡରରେ କ'ଣ ରହୁଛୁ, ହେଡରଟା ଯଦି ୱାର୍ଡ ଡକୁମେଣ୍ଟ ରହିଲା, ଏଇଟା ହେଲା ହେଡର, ଏଇ ତଳେ ରହିଲା ଫୁଟର। ଫୁଟର ଆମେ ପେଜ୍ ନମ୍ବର ଦେଇପାରିବା, ଡେଟ୍ ଦେଇପାରିବା, ହେଡର ବି ପେଜ୍ ନମ୍ବର ଆଉ ଡେଟ୍ ବି ଦେଇପାରିବା, ପିକ୍ଚର ବି ଇନସର୍ଟ କରିବା, ବିଭିନ୍ନ ପ୍ରକାର ଯାହା ଯାହା ଇନସର୍ଟ କରୁଛ ସେଗୁଡ଼ାକ ସବୁ ଭଲସେ ଭିଭିଡଲି ପଢ଼ିଦେବ। ଯଦି ତମର ହେଡର ଫୁଟର ଗୋଟେ ଗୋଟେ ଏକକ ରହୁଛି, ତ ତାକୁ ଭିଭିଡଲି ଦେଖିବ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଯାହା ବି ଲାଇନ୍ ବାଇ ଲାଇନ୍ ଲେଖା ହେଇଛି ସବୁଗୁଡ଼ିକ ପଢ଼ିବ, ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। Which of the following is the command present in design tab to modify the table? Table କୁ modify କରିବା ପାଇଁ design tab ର ସେ କଥା କହୁଛୁ କ'ଣଟା ଅଛି? ତ ଦେଖ, ଟେବୁଲ ଷ୍ଟାଇଲ ଅଛି, ଟେବୁଲ ଷ୍ଟାଇଲ୍ସ ଅଛି, ଡ୍ର ବର୍ଡର ଅଛି ଆଉ ଅଲ୍ ଅଫ୍ the above. ତ ସବୁ ଗୁଡ଼ିକୁ ଆମେ ୟୁଜ୍ କରୁଛେ କେଠି? ତାହେଲେ ଡି ଅପସନ୍ ହିଁ ରହିବ। ଏଇ ସବୁ ଟେବୁଲ ଅପସନରେ ରହୁଛୁ, ଟେବୁଲ, ଠିକ୍ ଅଛି। ତାହେଲେ below the step by step guide to add the smart art graph. Smart art କୁ ଯେଉଁ ଆମେ ଏଡ୍ କରିବା ତା ଷ୍ଟେପଟାକୁ ସେ ଲେଖିବା ପାଇଁ କହୁଛି, ଠିକ୍ ଅଛି। ତ ସେଟା କ'ଣ ହବ ନା ଦେଖ, ତମ ଯାହା ସିରିଏଲି ଅଛି ଦେଖ, ଅପସନ୍ 1, 2, 3, 4, 5, ଆକ୍ଚୁଆଲି ସେଇ ଟାଇପ୍ର ହିଁ ତମର ଅପସନ୍ ହିଁ ହବ। ଦେଖ, ପ୍ଲିଜ୍ ସିଲେକ୍ଟ the graph, ଯୋଉଟାକୁ ଆମେ ସିଲେକ୍ଟ କରିବା ପାଇଁ ଚାହୁଁଛେ ସେଇଟାକୁ ସିଲେକ୍ଟ କଲେ। ତାର if the text pane does not appear, click the arrow left side of the graph to reveal it. ତ ରିଭେଲ୍ କରୁଛେ। ତ the text will be display in the graph if it ended in the text panel field. ତ ଅପସନ୍ ଦେଖ, ତମେ ନିଜେ ଦେଖ, ପଢ଼, ଦେଖ, ସବୁଗୁଡ଼ିକ ଠିକ୍ ସେଇ ଷ୍ଟେପ୍ରେ ହିଁ ହେଉଛି। ଦେଖ, if you have graph with the text area, you can type the directly in there as well as. ତ ଡାଇରେକ୍ଟଲି ଆମେ ସିଲେକ୍ଟ କରିବା କ'ଣ ଗ୍ରାଫଟାକୁ, ଯଦି ଆମେ ସେଠି ପାଇଲେନି ତା ଟେକ୍ସଟ ଏରିଆକୁ ସିଲେକ୍ଟ କରିକି ଆମେ ସେଟା କରିବା, ତାମାନେ ସେ କହୁଛୁ। ତ ଆଉଟସାଇଡ୍ ହେଇଥିଲେ ବି ସେମିତି କରିବ, କ୍ଲୋଜ୍ ଦ ଟେକ୍ସଟ ପ୍ୟାନେଲ, ଏଇଟା ସବୁ ଜିନିଷ ରହୁଛି। ତ ଯେଉଁଟାକି ଅପସନ୍ ତମର କ'ଣ ହେବ, ଆଇ ରହିବ, ତାପରେ ଟୁ I ରହିବ, ତାପରେ ଥାର୍ଡ I ରହିବ, ତାପରେ ଫୋର୍ଥ ରହିବ, ତାପରେ ଫିଫ୍ଥ ରହିବ, ଏଇ ଟାଇପ୍ର ଷ୍ଟେପ୍ଟା ରହିବ। ତାର 88କୁ ଆମେ ଯିବା ଏବେ। 88ରେ ଦେଖ ତାହେଲେ ପିଲାମାନେ, dash is a picture or a graphic that can be added to the document. जो କହିଲା କ'ଣ କୋଉଟା ପିକ୍ଚର ଅର୍ ଗ୍ରାଫ, ପିକ୍ଚର କରିପାରିବ କି ଗ୍ରାଫ କରିପାରିବ, that can be added ଡକୁମେଣ୍ଟକୁ ଆମେ ଏ ଯେଉଁ ଏଡ୍ କରିବା ପାଇଁ କୋଉ ଜିନିଷଟା ରହୁଛି ପିକ୍ଚର ଗ୍ରାଫ ଡିଫଲ୍ଟଲି ସେଭ୍ ହେଇକି ଥିବ, ତାହେଲେ ସେ ସେଇ କଥା କ୍ୱେଶ୍ଚନ ପଚାରୁଛି, ଯେଟାକି ତମର କ୍ଲିପ୍ ଆର୍ଟ, ବୁଝିପାରିଲ ନାହିଁ? କ୍ଲିପ୍ ଆର୍ଟ, କ୍ଲିପ୍ ଆର୍ଟ ଗୋଟେ ଅଛି ନା ନାହିଁ? Clip art, clip art, clip, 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 clip art, ଏଇଟା ଅପସନ୍ ଡି ରହୁଛି କ୍ଲିପ୍ ଆର୍ଟ ହେଲା। କ୍ଲିପ୍ ଆର୍ଟ ଦେଖ ଏଠି ଲେଖିଛି କ୍ଲିକ୍ ଆର୍ଟ ଲେଖିଛି, ଯଦି କ୍ଲିପ୍ ଲେଖିଥାନ୍ତା ଏଇଟା ଠିକ୍ ରହିଥାନ୍ତା। କ୍ଲିପ୍ ଆର୍ଟ ଦେଖ ଏଇଠି ART ଲେଖିଛି, କ୍ଲିପ୍ ଆର୍ଟ, ସେଇ ଅପସନ୍ଟା ହିଁ ଠିକ୍ ହେବ। Which of the following is a type to check box available in MS Word? କୋଉ ଅପସନଟା ଚେକ୍ ବକ୍ସ ରହୁଛି? ତ ଏଇଟା କୋଉଟା ନନ୍ କ୍ଲିକ୍ ଚେକ୍ ବକ୍ସ ବି ରହୁଛି, ଏ କ୍ଲିକ୍ ଚେକ୍ ବକ୍ସ ବି ରହୁଛି। ତ ସେଥିପାଇଁ ରାଇଟ୍ ଆନ୍ସର କହିବ ଅପସନ୍ ସି ରହିବ, ବୋଥ୍ ଏ ଆଣ୍ଡ ବି, ଠିକ୍ ଅଛି। ତାହେଲେ which of the following is an advantages to convert a Word file into PDF file? ଯେଉଁ ୱାର୍ଡ ଫାଇଲରୁ ଆମେ ଆଡଭାଣ୍ଟେଜେସ୍ କ'ଣ ରହୁଛି ନା ଆମେ ଆଉ କେହି ଏଡିଟିଂ ସେଟା କରିପାରିବେନି, ଫାର୍ଷ୍ଟ କଥା। ଆମେ PDF Adobe reader ଆମେ ଦେଖିପାରିବା, ଏଇ ଜିନିଷ ବି ରହୁଛି। ତ ensure that the document is formatting correctly. Mobile device are more comfortable with PDF file than with Word document. Data encryption is supported by PDF. ବୁଝିପାରିଲ ନାହିଁ? ତ ଏଇଟା ଅପସନ୍ ଡି ରହିବ, ଅଲ୍ ଅଫ୍ the above. କାହିଁକି ଦେଖ, ତମର data encryption is supported by PDF. Data encryption କରିଦେଲା, ପାସୱାର୍ଡ ପ୍ରୋଟେକ୍ସନ୍ ଆମେ ରଖିଦେଲେ, ଆଉ PDF ଆମେ କନଭର୍ଟ କରିସାରିଲା ପରେ ଆମ ୱାର୍ଡ ଫାଇଲ୍ କେହି ଚେଞ୍ଜ କରିପାରିବେ ନାହିଁ, କାହିଁକିନା ୱାର୍ଡ ଫାଇଲ୍ ଯିଏ ପାରେ ସିଏ ବି ଚେଞ୍ଜ କରିଦେଇପାରିବ, କିନ୍ତୁ PDF କରିଦେଲା ପରେ, ୱାନ୍ସ PDF କରିଦେଲା ପରେ ଗୋଟେ ତାର କାର୍ବନ କପି ଟାଇପ୍ର ଆମର ରହିଗଲା, ଯେମିତିକି ଆଉ ତାକୁ ଏଡିଟିଂ କରିପାରିବେନି, ବୁଝିପାରିଲ ନାହିଁ? ତାର ମୋବାଇଲ ଡିଭାଇସରେ ଆମେ ଇଜିଲି କିସ ୱାର୍ଡ ଫାଇଲକୁ ନ ଦେଖିପାରେ, କିନ୍ତୁ ଇଜିଲି PDF file ଦେଇପା ତା କାହିଁକି ତାର ଆଉ ପେଜ୍ ମାର୍ଜିନ୍ ହେକା କିଛି ସେଟଅପ୍ ଆଉ କରିବାକୁ ପଡ଼ିବନି। କିନ୍ତୁ ମୋବାଇଲ ଓପନ୍ କଲା ପରେ ଅଲଗା ଟାଇପ୍ର ଆସିଯାଏ, ମୋବାଇଲ ଭ୍ୟୁ ଆସିଯିବ। କିନ୍ତୁ PDF ହେଇଗଲା, PDF file ତ ନର୍ମାଲ ଯେମିତି ଆମେ ସେଟଅପ୍ କରି ରଖିଥିବା ସେଇ ଟାଇପ୍ର ହିଁ ଆସିବ। ତ ସେଇଥିପାଇଁ ଆମକୁ ଅପସନ୍ ଡି ହିଁ ରାଇଟ୍ ଆନ୍ସର, ଯେଟାକି ଏଇ ସବୁ ଅପସନ୍ ଠିକ୍ ଅଛି। ତାପରେ 91 କ୍ୱେଶ୍ଚନକୁ ଆମେ ଯିବା। 91 କ୍ୱେଶ୍ଚନ ଦେଖିଲା, using which many method can be horizontal line be inserted in MS Word? ତ କୋଉ ଅପସନଟା ଆମେ ହରାଇଜେଣ୍ଟାଲ ଲାଇନକୁ ଇନସର୍ଟ କରିବାରେ ବ୍ୟବହାର କରୁ? ତ ଦେଖ ସବୁ option with the space ଟ୍ୟାପ୍ର ରହୁଛୁ, ୱିଥ୍ ସିଫ୍ଟ ଆଣ୍ଡ this, ଏଇ ଯେଉଁ ଅପସନ୍ ରହୁଛୁ କେଟା କି ତମ ଦେଖ ମାଉସର ସରି କିବୋର୍ଡ଼ ଦେଖିବ ଏଇ ଅପସନ୍ ହିଁ ରହିଥିବ, ଡବଲ କୋଟେଡ୍ ଆଉ ତଳେ ସ୍ଲାସ୍।
With border from the ribbon. ରିବନ୍ର ଯେଉଁ ବର୍ଡର ଅପସନ୍କୁ ସିଲେକ୍ଟ କରିକି ଆମେ କରିପାରୁଛେ। ତ ସେଥିପାଇଁ ଅପସନ୍ ଡି ହିଁ ରାଇଟ୍ ଆନ୍ସର୍ ରହିବ, ଅଲ୍ ଅଫ୍ the above. ଠିକ୍ ଅଛି। ତାର which of the following type of border can be added in MS Word? କେଉଁ ଟାଇପ୍ର ବର୍ଡର ଆମେ ୟୁଜ୍ କରୁଛେ MS ୱାର୍ଡରେ, ବୁଝିପାରିଲ? ସେଇ କଥା ସେ କହୁଛି। ତ ଦେଖ, କଲରଫୁଲ୍ ଆମେ ୟୁଜ୍ କରିପାରିବା। କଲର୍ ବି ଆମେ ବର୍ଡର ଯେଉଁ ପୁରା ସାଇଡ଼୍ର ପୁରା ଚାରିକଡ଼ ବର୍ଡର ରହିବ, ଆମେ କଲର୍ ବି ୟୁଜ୍ କରିପାରିବା, ଟେକ୍ସଟ ବି ୟୁଜ୍ କରିପାରିବା, ପିକ୍ଚର ବି ୟୁଜ୍ କରିପାରୁଛେ। ସାଇଡ଼୍ର ଫଟୋ ଗୁଡ଼ାକ ଆସିଯାଇଥିବ, ପିକ୍ଚର ବି ୟୁଜ୍ କରିପାରିବା। ତ ସେଥିପାଇଁ all of the above, option D ହିଁ ରାଇଟ୍ ଆନ୍ସର୍। ତାର which of the following is a type of page break present in MS Word? Page break ଯେଉଁ ତମର ରହୁଛି, ହେଉଛି ଫଲୋଇଂ କେଉଁ ଟାଇପ୍ର ପେଜ୍ ବ୍ରେକ୍ ପ୍ରେଜେଣ୍ଟ ଅଛି MS Word, ସେ ସେଇ କଥା ପଚାରୁଛୁ। କେଉଁ ଟାଇପ୍ର ଅଛି? ଦେଖ, କଲମ୍ ବ୍ରେକ୍ ଅଛି। କ'ଣ ବ୍ରେକ୍ ଅଛି? Column break. Double page break ନାହିଁ, ଟେକ୍ସଟ ଇଣ୍ଡେକ୍ସ ବ୍ରେକ୍ ନାହିଁ, ରୋ ବ୍ରେକ୍ ନାହିଁ, ଓନ୍ଲି କ'ଣ ଅଛି? କଲମ୍ ବ୍ରେକ୍। ମନେ ରଖିବ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୋଟେ। ତା ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ତମ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ତମର କ'ଣ ଅଛି? 94 ଦେଖ। 94, the method to add hyperlink in MS Word through keyboard. Keyboard ଥ୍ରୋରେ କୋଉ ମେଥଡ ତମେ ଯାଉଛ, ହାଇପରଲିଙ୍କ କରୁଛ? ତ ଏଇଟା ଷ୍ଟେପ୍ ଗୁଡ଼ିକ କୋଉ କୋଉ ଷ୍ଟେପ୍ରେ ତମେ ଯାଉଛ, ସେଟା ତମେ ପଏଣ୍ଟ ଦେଇକି ଲେଖିବ। ତ ପଏଣ୍ଟ ଦେଖ, ଫାର୍ଷ୍ଟ ଅପସନ୍ ଦେଖ, ଅପସନ୍ 1 ଦେଖ, you can insert a hyperlink in Word if you have an open document. The website address should be type in. The web address how now been automatically converted into the hyperlink in Word. Then press the enter or the space bar key after the web page address. ତ ଫାର୍ଷ୍ଟ ଦେଖ, ଏଇଠି ତମେ ପଢି ସାରିଲା ପରେ ଦେଖ, ନିଜେ ଦେଖିବ, ଏଇ ଭିତରୁ ହିଁ ନମ୍ବର ୱାନ୍ଟା ହିଁ ଫାର୍ଷ୍ଟ ଷ୍ଟେପ୍ ରହିବ। କାହିଁକି ନା you can select the hyperlink. ଯୋଉଟାକୁ ଆମେ ସିଲେକ୍ଟ କରିବା ପାଇଁ ଯୋଉ ୱାର୍ଡଟା ଚାହୁଁଛେ, ସେଇ ଡକ୍ୟୁମେଣ୍ଟଟାକୁ ଓପନ୍ କରିବା ଫାର୍ଷ୍ଟ ହେଲା। ତାପରେ ସେକେଣ୍ଡ ପଏଣ୍ଟ ଦେଖ, ସେକେଣ୍ଡ ପଏଣ୍ଟଟା ବି ସେଇ ଟାଇପ୍ର ରହିବ। The website address should be type. ଯୋଉ ଆମେ ୱେବସାଇଟ୍କୁ ଯିବା ପାଇଁ ଚାହୁଁଛେ, ସେଇ ଆଡ୍ରେସକୁ ଟାଇପ୍ କରିବା, ସେକେଣ୍ଡ ଷ୍ଟେପ୍। ତାପରେ ଦେଖ, ଥାର୍ଡ ଷ୍ଟେପ୍ଟା କାହିଁକି ହବନି? ଦେଖ, the web address how now to automatic convert into hyperlink. Automatic convert କେମିତି ହେଇଯିବ? ଆମେ ସିଲେକ୍ଟ କରିଛେ, ତାପରେ ଫେରେ ଏଇଟା ଯୋଉ ଆମେ ଯୋଉ ଏଇଟା ସିଲେକ୍ଟ କଲେ ସିନା enter or the space bar after the web address. Web address ପରେ ସ୍ପେସ୍ ବାର ବା ଏଣ୍ଟରକୁ ଆମେ କ୍ଲିକ୍ କଲା ପରେ ସିନା ଯାଇକି ୱେବ୍ ଆଡ୍ରେସ୍ ଅଟୋମେଟିକାଲି ଲିଙ୍କ ହବ। ତ ସେଇଥିପାଇଁ ଅପସନ୍ 4, ତାପରେ ଅପସନ୍ 3, ବୁଝିପାରିଲ? ତାପରେ 95 କ୍ୱେଶ୍ଚନ ଦେଖ, what is the default margin set in MS Word? MS Word default margin ସେଟ୍ଟା କେତେ ରହୁଛି? ଡିଫଲ୍ଟ ମାର୍ଜିନ୍ ସେଟ୍ କେତେ ରହୁଛି? 1 ଇଞ୍ଚ ରହୁଛି, ବୁଝିପାରିଲ ନାହିଁ? 1 ଇଞ୍ଚ। ସ୍ପେସଟା କେତେ ରହୁଛି? ଲାଇନ୍ ସ୍ପେସଟା 0.5 ରହୁଛି, ବୁଝିପାରିଲ? 0.5। ଆଉ ଯଦି ତାଠୁ ସବୁଠୁ ହାଏଷ୍ଟ କେତେ ରହୁଛି? 2 ପଏଣ୍ଟ ସମଥିଙ୍ଗ ଅଛି। ତ a document margin are adjusted using the dash in MS Word. କୋଉଟାରେ ଆମ ଡକୁମେଣ୍ଟ ମାର୍ଜିନଟା ଆଡଜଷ୍ଟ ହେଉଛି? ତ କୋଉଟାରେ ହେଉଛି? ଇଣ୍ଡେଣ୍ଟରେ ହେଉଛି। କୋଉଟାରେ ହେଉଛି? ଇଣ୍ଡେଣ୍ଟରେ ହେଉଛି, ବୁଝିପାରିଲ? ତାର which of the following, ଏଟା ଅପସନ୍ କ'ଣ ହବ? ଅପସନ୍ ଡି ରାଇଟ୍ ଆନ୍ସର ହବ। ତାହେଲେ which of the following is a type of indent in MS Word? କୋଉଟା ଇଣ୍ଡେଣ୍ଟ MS Word? ଦେଖ, ହ୍ୟାଙ୍ଗିଂ ହେଉଛି, ଫାର୍ଷ୍ଟ ଲାଇନ୍ ହେଉଛି, ଲେଫ୍ଟ ଆଣ୍ଡ ରାଇଟ୍ ବି ରହୁଛି। ତାହେଲେ option D is right answer. ଠିକ ଅଛି। ତାପରେ 98 କ୍ୱେଶ୍ଚନକୁ ଆମେ ଯିବା। 98 କ୍ୱେଶ୍ଚନ ଦେଖ ତମ ପିଲାମାନେ, 98 କ୍ୱେଶ୍ଚନ ଦେଲା ତମର, which of the following is an advantages of pie chart? ଯୋଉ ପାଇ ଚାର୍ଟର ଆଡଭାଣ୍ଟେଜେସ୍ କ'ଣ ରହୁଛି, ସେ ସେଇ କଥା ପଚାରୁଛି। ନା ପାଇ ଚାର୍ଟର ଆଡଭାଣ୍ଟେଜେସ୍ କ'ଣ ରହୁଛି ଦେଖ। ଫାର୍ଷ୍ଟ ଦେଖ, pie chart lose their efficiency କ'ଣ effectiveness when there are lot of data point to use. ନା କିଛି ହଉନି, ଏଟା ତ ଟୋଟାଲ ଭୁଲ ଅଛି। Information is quickly understandable and can be analyzed immediately. ଏଇଟା ତ ନିଶ୍ଚିତ ହବ, ଏଇଟା ବି ରାଇଟ୍ ଆନ୍ସର ଆମର ରହିବ ଗୋଟେ। ତାପରେ ଆଉ ଦୁଇଟା ଅପସନ୍ ଦେଖିବା ଆଉ କ'ଣ ଠିକ୍ ହେଉଛି କି। Exact value can not be determine from the data. ନା ଏକ୍ଜାକ୍ଟ ଭ୍ୟାଲୁ ତ ଡାଟା ଡିଟରମାଇନ୍ କରୁଛୁ, ପରସେଣ୍ଟେଜ ହିସାବରେ ତମେ ଦେଇଦିଅ। ପାଇ ଚାର୍ଟଟା ଏମିତି ରହିଥିବ, ଯେଉଁ ଏଇଟା ରହିଥିବ, ଏଠି 50%, ଏଟା 20%, ଏଟା 50, 30% ଏମିତି ଦେଇଥାଏ ନା। ତ ଏକ୍ଜାକ୍ଟ ଭ୍ୟାଲୁ ତ ଆମେ ପାଇ ଯାଉଛେ। The comparing of the data slice on pie chart is problem. କିଛି ପ୍ରୋବ୍ଲେମ ନାହିଁ, ପରସେଣ୍ଟେଜ ଅଟୋମେଟିକାଲି ହେଉଛି। ତ ରାଇଟ୍ ଆନ୍ସର କୋଉଟା ରହିବ? Option B, information quickly understandable. Understand ଆମେ ହେଉଛୁ ଅଲରେଡ଼ି, କାହିଁକିନା ଆମେ ଜାଣି ନେଉଛେ ଯେ ହଁ, ଏଇଟା ଦେଖିଦେଲା ମାନେ ହଁ, ଏତିକି ପରସେଣ୍ଟ, ଏତିକି ପରସେଣ୍ଟ ଆମେ ୟୁଜ୍ କରୁଛେ, ଏଇଟା ଜାଣିପାରୁଛେ। ଠିକ୍ ଅଛି। ତ subscript and superscript symbol are dash and dash respectively. Subscript ଆଉ ସୁପରସ୍କ୍ରିପ୍ଟର ସିମ୍ବଲ କେଟା ରହୁଛି ସେ କହୁଛି। ଦେଖ, ସବସ୍କ୍ରିପ୍ଟ ମାନେ ତଳକୁ ଆସିବ, ସୁପରସ୍କ୍ରିପ୍ଟ ମାନେ ଉପରକୁ ଯିବ।
ତ ସବସ୍କ୍ରିପ୍ଟ ଦେଖ, ତଳକୁ କେଟା ଆସିଛି? ଦେଖ, ଅପସନ୍ ଏ ର ଦେଖ, ଏକ୍ସ ସ୍କୋୟାର, ଏକ୍ସ ର ତଳକୁ ଆସିଛି, ତ ଏଟା ସବସ୍କ୍ରିପ୍ଟ ହେଇଗଲା। ସୁପରସ୍କ୍ରିପ୍ଟ ମାନେ ଏକ୍ସ ଉପରକୁ ଦୁଇ। ତାହେଲେ ଏକ୍ସ ସ୍କୋୟାର ଯେଟା କି ଏକ୍ସ ସ୍କୋୟାର ଯେଟା କି ସେଟା ହେଲା ଏକ୍ସ ଟୁ ଯେଟା ହେଲା ସବସ୍କ୍ରିପ୍ଟ, ଏକ୍ସ ସ୍କୋୟାରଟା ହେଲା ସୁପରସ୍କ୍ରିପ୍ଟ, ବୁଝିପାରିଲ? ତାହେଲେ as the measurement unit dash is used in ruler. ତ କୋଉଟା ରହୁଛୁ ନା ଇଞ୍ଚ ବି ରହୁଛୁ, ସେଣ୍ଟିମିଟର ବି ରହୁଛୁ। ତ ସେଇଥିପାଇଁ ରୁଲରରେ ଇଞ୍ଚ ବି ୟୁଜ୍ ହେଉଛୁ, ସେଣ୍ଟିମିଟର ବି ୟୁଜ୍ ହେଉଛୁ। ତାହେଲେ ବୋଥ୍ ଏ ଆଣ୍ଡ ବି ଅପସନ୍ଟି ହିଁ ରହିବ, ରାଇଟ୍ ଆନ୍ସର ସି ରହୁଛୁ। ତ ମୁଁ ଭାବୁଛି ତମ ଟପିକ୍ ଆଜି ଓଭରଅଲି ତମ ଦେଖ 100ଟା କ୍ୱେଶ୍ଚନକୁ ଡିସ୍କସନ୍, କ୍ଲାସ୍ଟି ବହୁତ ଲେଙ୍ଗଦି ହେଇଯାଇଥିବ ମୁଁ ଜାଣିଛି। ତ ପାଖାପାଖି 50 ମିନିଟ୍, ପାଖାପାଖି 50ରୁ 45 ମିନିଟ୍ ହେଇଯାଇଥିବ। ଫିର୍ ବି ତୁମେମାନେ ଦେଖିବ ଭିଭିଡଲି, କାହିଁକି ନା ଏ ଟୋଟାଲ୍ 100ଟା କ୍ୱେଶ୍ଚନକୁ ଆମେ କଭର ଅପ୍ କରିବା ପାଇଁ ଟିକେ ଟାଇମ୍ ତ ଲାଗିବ। ସେଇଥିପାଇଁ ମୁଁ ଲାଇଭ୍ କ୍ଲାସ୍ କରିନି। ଲାଇଭ୍ କ୍ଲାସ୍ କରିଥିଲେ ଆହୁରି ବହୁତ ଟାଇମ୍ ଲାଗିଥାନ୍ତା। ସେଥିପାଇଁ ମୁଁ ଏଠି ଭିଡ଼ିଓ କରିଦେଲି। ତ ତାପରେ ତୁମେ ପିଲାମାନେ ଯେଉଁଟା ବି ଡାଉଟ୍ ରହିବ, ଆ ବାଦ ବି ଯେଉଁ ଯେଉଁ ପଏଣ୍ଟରେ ତୁମ ଡାଉଟ୍ ହେଉଛି, ଯାହା ବି ବୁଝିପାରିଲନି, ମୋତେ କମେଣ୍ଟ ବକ୍ସରେ ତୁମେ ପ୍ରୋବ୍ଲେମଟା ଜଣେଇବ, କ'ଣଟା ପ୍ରୋବ୍ଲେମ୍ ହେଉଛି, କେଉଁ ଡାଉଟ୍ଟା ରହୁଛି। ମୁଁ ଚେଷ୍ଟା କରିବି ତୁମ ଡାଉଟ୍ କ୍ଲିୟର କରିବା ପାଇଁ। ଠିକ୍ ଅଛି? ଯଦି ଆଜି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତ thank you for watching my video and have a nice day. Thank you.